ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୋନାଲି। ପ୍ରଚଣ୍ଡ ଖରାରେ ଜଳୁଛି ସାରା ରାଜ୍ୟ। ମୁଣ୍ଡ ଫଟା ଖରାରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଉପର ମୁହାଁ ପାରଦ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଅନେକ ଅଂଶୁଘାତର ଶିକାର ବି ହେଲେଣି। ହିଟ୍ୱେଭ୍ ସ୍ଥିତି ଜାରି ଥିବାବେଳେ ଆହୁରି 24 ଘଣ୍ଟା ଯାଏ ନିସ୍ତାର ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ 43 ଡିଗ୍ରୀ ଛୁଇଁଛି ଚାରି ସହରର ଆଜି ତାପମାତ୍ରା। 43.5 ଡିଗ୍ରୀ ସହ ଅନୁଗୁଳ ପାଲଟିଛି ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଉପରେ ରହିଛି ରାଜ୍ୟର 23 ସହର। ସେପଟେ ପାଣି ସମସ୍ୟାରେ ସନ୍ତୁଳିତ ହେଲେଣି ଲୋକେ। ପରିସ୍ଥିତିକୁ ମୁକାବିଲା ଲାଗି ଅଣ୍ଟା ଭିଡୁଛନ୍ତି ସରକାର। ଟାଣ ଖରାରେ ଶ୍ରମିକଙ୍କୁ କାମ କରିବାକୁ ବାରଣ କରାଯାଇଛି। ସ୍କୁଲ ସମୟରେ ପରିବର୍ତ୍ତନ ବି ହୋଇଛି। ତେବେ ଯଦି ଦେଖିବା, 11ଟାରୁ 3ଟା ଯାଏ କୌଣସି ଆଉଟଡୋର କ୍ରୀଡ଼ା ଉପରେ ମଧ୍ୟ ପ୍ରତିବନ୍ଧକ ରଖାଯାଇଛି। ଅନ୍ୟପଟେ ବନ୍ୟ ଜନ୍ତୁ ପାଣି ଅଭାବରୁ ଜନବସତି ମୁହାଁ ନ ହେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଏସବୁକୁ ନେଇ ଆଜିର ବିତର୍କ ତାତି ସାଙ୍ଗକୁ ଜଳକଷ୍ଟ। ତେବେ ପ୍ରଥମେ ଆସନ୍ତୁ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ। ଆହୁରି 24 ଘଣ୍ଟା ତାତିରୁ ତ୍ରାହି ନାହିଁ। ସାରା ଓଡ଼ିଶା ଜଳୁଛି। ଏସିଆର ଷଷ୍ଠ ଓ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ଶୁକ୍ରବାର ରେକର୍ଡ କରିଥିବା ଭୁବନେଶ୍ୱର ଶନିବାର ବି ତତଲା କଡ଼େଇରେ ସିଝିଥିଲା। ପଦାକୁ ବାହାରି ହେଉନଥିଲା। ମୁହଁ ଗରମ ପବନରେ ପୋଡ଼ିଯାଉଛି ତ ଗୁଳୁଗୁଳିରେ ଅସ୍ତବ୍ୟସ୍ତ କରିଦେଉଛି ସାରା ଶରୀରକୁ। ସାରା ରାଜ୍ୟରେ ଏଭଳି ସ୍ଥିତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ଜନଜୀବନ ଆଉଟୁପାଉଟୁ ହେଉଥିବା ବେଳେ ପାଣି ସମସ୍ୟାରେ ସନ୍ତୁଳିତ ହେଲେଣି ଲୋକେ। କୂଅ ପୋଖରୀ ଶୁଖିଗଲାଣି। ପିଇବା ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ଉପକୂଳରୁ ଉପାନ୍ତକୁ କଲବଲ କରୁଛି ଗ୍ରୀଷ୍ମ ଲହରୀ।
ବଞ୍ଚିବା ମୁସ୍କିଲ ହେଉଛି ଆଉ ବଜାରକୁ ଆସିବା ପାଇଁ ଡର ଲାଗୁଛି। ବଜାରକୁ ଆସିଲା ବେଳକୁ ପୁରା ଛାଇଁ ଛାଇଁ ଖରା ଏତେ ଯେ ଏଥିରେ ପାଣି ପିଇବାର ବ୍ୟବସ୍ଥା କେଉଁଠି ନାହିଁ। ଏମିତି ବହୁ ଅସୁବିଧାରେ ମଧ୍ୟ ଆମର ବଜାରରେ ସମୟ ଯାଉଛି। ବଡ଼ କଷ୍ଟରେ ଆମେ ଦିନ କାଟୁଛୁ।
ଗଛ ପତ୍ର ସବୁ ସଫା କରିଦେଲେ ଆଉ ଜଙ୍ଗଲ ସବୁ ପୋଡ଼ି ଦେଲେନି, ସେଇଥିପାଇଁ ଏମିତି ଗରମ, ବହୁତ ଗରମ ଲାଗୁଛି, ଗାଲ, ମୁହଁ, ଦେହ ସବୁ।
ତାତି କଲବଲ କରୁଥିବା ବେଳେ ରାସ୍ତାଘାଟ ସୁନସାନ ହୋଇଯାଉଛି। ତାତିରୁ ତ୍ରାହି ପାଇବାକୁ ତରଭୁଜ ଓ ଥଣ୍ଡା ପାନୀୟ ଦୋକାନମାନଙ୍କରେ ଭିଡ଼ ଲାଗୁଛି। ଶ୍ରମିକଙ୍କୁ ଟାଣ ଖରାରେ ଦିନ 11ଟାରୁ ଅପରାହ୍ନ 3:30 ଯାଏ କାମରେ ନ ଲଗାଇବା ପାଇଁ ନିର୍ଦ୍ଦେଶ ରହିଛି। ସେହିଭଳି ଆଉଟଡୋର ଖେଳ ଉପରେ ଅପରାହ୍ନ 3ଟା ଯାଏ ପ୍ରତିବନ୍ଧକ ଲଗାଯାଇଛି। କୋଇଲା ନଗରୀ ତାଳଚେରରେ ବି ସ୍ଥିତି ଜଟିଳ। ଏଭଳି ସ୍ଥିତିରେ କଣିହାଁସ୍ଥିତ ଏନ୍ଟିପିସିରେ ଅଗ୍ନିକାଣ୍ଡ ଲାଗି ଚାରିଆଡ଼େ ଧୂଆଁ ଲାଗି ଲୋକ ଅସ୍ତବ୍ୟସ୍ତ ହୋଇଥିଲେ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ଲାଗିଥିଲା ନିଆଁ।
ଖରା ଚାଲିଲା ବେଳକୁ ଦେହ କ'ଣ ହେଇଯାଉଛି, ତାପରେ ଝାଳ ବାହାରୁଛି, ବହୁତ ଖରା ମାନେ କଷ୍ଟ ଲାଗୁଛି ଚାଲିବାକୁ, ବାଟ ଚାଲିବାକୁ ବହୁତ କଷ୍ଟ ଲାଗୁଛି। ନା, ଆଗରୁ ଟିକେ ଥଣ୍ଡା ଲାଗୁଥିଲା, ଏବେ ତ ପରିବେଶ ବହୁତ ଖରାପ ଆଡ଼କୁ ଗତି କଲାଣି ଆଉ ଗରମ ବହୁତ ଲାଗୁଛି ଆଉ ବହୁତ କଷ୍ଟ ହେଉଛି ଆଉ।
ପ୍ରବଳ ଗରମ ହେଇଛି ନବରଙ୍ଗପୁରରେ। ଏ ନିର୍ବାଚନ ଗରମ ସହିତ ଆମର ଏଇ ଯେଉଁ ପାଗର ଗରମଟା ପ୍ରବଳ, ମାନେ ଅସହ୍ୟ ଅସହ୍ୟ ହେଇଗଲାଣି, ବଞ୍ଚିବା କଷ୍ଟକର ହେଇଗଲାଣି। ଏ ଗରମରେ ବିରୋଧୀ ମଧ୍ୟ ପୁରା ଜଳିଗଲେଣି ଆଉ।
ଖରାକୁ ମୁକାବିଲା ଲାଗି ସରକାର ଅଣ୍ଟା ଭିଡ଼ିଛନ୍ତି। ଅଂଶୁଘାତର ଭୟ ଦେଖାଦେଲାଣି। ଏବେ ସୁଦ୍ଧା ରାଜ୍ୟରେ ଅନେକ ଅଂଶୁଘାତର ଶିକାର ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ଅବଶ୍ୟ ଅଂଶୁଘାତରେ କାହାର ମୃତ୍ୟୁ ହୋଇନି। ଅଂଶୁଘାତ ମୁକାବିଲା ଲାଗି ସତର୍କତାମୂଳକ ପଦକ୍ଷେପ ସହ ସମସ୍ତ ହସ୍ପିଟାଲକୁ ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ କୁହାଯାଇଛି। ପାଣିପାଗ ବିଭାଗର କହିବା କଥା, 8 ତାରିଖ ବେଳକୁ ବଦଳିପାରେ ପାଗର ମିଜାଜ। କାଳବୈଶାଖୀ ପ୍ରଭାବରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ପାରଦ 2ରୁ 4 ଡିଗ୍ରୀ ଯାଏ କମିବ। ଅଧିକାଂଶ ସହରର ପାରଦ 40 ଡିଗ୍ରୀ ପାର। ଗ୍ରୀଷ୍ମ ପ୍ରବାହ ବଢ଼ିବା ସହ ଓଡ଼ିଶାରେ ବନାଗ୍ନି ବି ଉପରମୁହାଁ ହୋଇଛି। ବନାଗ୍ନିରେ ସାରା ଦେଶରେ ଓଡ଼ିଶା ତୃତୀୟ ସ୍ଥାନରେ ପହଞ୍ଚିଛି। Bureau report, Nakshatra news. Report ଦେଖିଲେ ଆଲୋଚନା କରିବା ତାତି ସାଙ୍ଗକୁ ଜଳକଷ୍ଟ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ରହିବେ ଶରତ ସାହୁ, ପାଣିପାଗ ବିଶେଷଜ୍ଞ ରହିବେ। ଆମ ସହିତ ସୁବ୍ରତ ନନ୍ଦ ଅଛନ୍ତି ଷ୍ଟୁଡିଓରେ, ସାମାଜିକ କର୍ମୀ। ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ରହିବେ ଏବଂ ଆମ ସହିତ ଆମର ପ୍ରତିନିଧିମାନେ ରହିବେ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ବାବଦରେ ସୂଚନା ଦେବେ। କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଦିଲୀପ ରହିବେ, ଯାଜପୁରରୁ ପ୍ରତିନିଧି ହିମାଂଶୁ ରହିବେ, ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ ରହିବେ। ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ସୁବ୍ରତ ସାର୍ଙ୍କ ଠାରୁ ହିଁ ପ୍ରାଥମିକ ପ୍ରତିକ୍ରିୟା ନେବି। ସାର୍, ଯେଉଁଭଳି ଭାବରେ ତାତି ଗରମ ବର୍ତ୍ତମାନ ବଢ଼ୁଛି ଏବଂ ପୁରା ଆମେ କହିପାରିବା ଓଡ଼ିଶାବାସୀ ଗୋଟେ ପ୍ରକାର ହନ୍ତସନ୍ତ ସ୍ଥିତିରେ। ଆପଣ ଏ ତାତିକୁ କିଭଳି ଅନୁଭବ କରୁଛନ୍ତି?
ଶୁଣନ୍ତୁ, ଆଗରୁ ପାଣିପାଗ ବିଭାଗ ଏବଂ ମେଟ୍ରୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଥିଲା ଯେ 2024ରେ ଭାରତବର୍ଷରେ ବିଭିନ୍ନ ଜାଗାରେ ଉତ୍ତାପ ବଢ଼ିବ ଏବଂ ଉତ୍ତପ୍ତର ମାତ୍ରା, ଉତ୍ତାପର ମାତ୍ରା ଯେଉଁ ଅଲଗା ବର୍ଷ ଅପେକ୍ଷା 2024ରେ ବେଶୀ ହେବ।
ସାରଙ୍କର ଫୋନ ଲାଗିଗଲା, ହେଲା ଆପରେ ନେଇଯିବା।
ଯେହେତୁ ଏପ୍ରିଲ ମାସରୁ ଏଭଳି ଉତ୍ତାପ ଆସିଲାଣି ଏବଂ ଆଗରୁ ପାଣିପାଗ ବିଭାଗ ଏ ସମ୍ପର୍କରେ ସତର୍କ କରେଇଥିଲା, ସେଥିପାଇଁ କି ପ୍ରଚେଷ୍ଟା ଗ୍ରହଣ କରିବା କଥା ସରକାରୀ ସ୍ତରରେ, ସରକାରୀ ବ୍ୟବସ୍ଥାରେ। ପ୍ରଚେଷ୍ଟାଟା ଯେହେତୁ ନିର୍ବାଚନ ଅଛି, ଠିକ୍ ଭାବରେ ପ୍ରଚେଷ୍ଟା ଆଗରୁ କାର୍ଯ୍ୟକ୍ରମ ଗ୍ରହଣ କରାଗଲା ନାହିଁ। ଆପଣ ଯେଉଁ
ଆଜ୍ଞା, ତାହେଲେ ଆପଣ କହୁଛନ୍ତି କୋଉଠି ନା କୋଉଠି ଯେହେତୁ ଆଗରୁ ପାଣିପାଗ ବିଭାଗ ସତର୍କ କରିଥିଲା, ସଚେତନ କରିଥିଲା, ଆମକୁ ସେ ହିସାବରେ ଗୋଟେ ପ୍ଲାନ୍ କରିବାର ଥିଲା ଏବଂ କାରଣ ଆମେ ନେଚର ଏଗେନ୍ଷ୍ଟରେ କିଛି କରିପାରିବା ନାହିଁ, କିନ୍ତୁ ଯେତିକି ସମ୍ଭବ ଆମେ ଯଥାସମ୍ଭବ ଯଦି କିଛି ଚେଷ୍ଟା କରିଥାନ୍ତୁ ତାହେଲେ ହୁଏତ ଏଭଳି ସ୍ଥିତି ଉପୁଜି ନଥାନ୍ତା। ସାର୍, ଆପଣଙ୍କ ସହିତ ପୁରା ଆଗକୁ ମଧ୍ୟ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମ ସହିତ ପାଣିପାଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି, ଶରତ ସାର୍ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କ ନକ୍ଷତ୍ର ନ୍ୟୁଜ୍କୁ ସ୍ୱାଗତ କରୁଛି। ଇଏ ଯେଉଁ ଗରମ ତାତି, ଅସହ୍ୟ ଗରମ ଗୁଳୁଗୁଳି, ଆକୁ ନେଇକରି ସାର୍ କ'ଣ କହିବେ? ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ ପ୍ରଥମେ ଜାଣିବା ପାଇଁ ଚାହିଁବା।
ଏ ଲାଷ୍ଟ ୱାନ୍ ୱିକ୍ ହେଲା ଗରମ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ଗରମ ଥିଲା, କିନ୍ତୁ ଉପକୂଳ ଓଡ଼ିଶାରେ ବି ଗରମ ରହୁଛି, କିନ୍ତୁ ଗତକାଲି ଅତ୍ୟଧିକ ଥିଲା ଆପଣ ଭୁବନେଶ୍ୱର ରିଜନରେ। ଯାହା ମଡେଲ ପ୍ରଡକ୍ଟରୁ ଜଣା ପଡୁଛି, ଗରମ ବି କାଲି ଆଭ୍ୟନ୍ତରୀଣ ଓଡ଼ିଶା ପାର୍ଟରେ ବି ରହିବ, କିନ୍ତୁ ଆଫ୍ଟରନୁନକୁ ଆପଣଙ୍କର ସନ୍ଧ୍ୟା ବେଳକୁ ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହିଥିବ। କିଛି ଜାଗାରେ ଆପଣଙ୍କର କାଳବୈଶାଖୀର ସମ୍ଭାବନା ରହୁଛି। ରାତିରେ କାଳବୈଶାଖୀର ତୀବ୍ରତା ଅଧିକ ହବ, ଯାହାଫଳରେ କି 8-9 ପର୍ଯ୍ୟନ୍ତ ଆପଣଙ୍କର ଆଉ ଏତେ ତାପମାନ ବଢି ନପାରେ। ତଥାପି ୱିଣ୍ଡର ଫ୍ଲୋ ଅନୁସାରେ, କାରଣ ସାମୁଦ୍ରିକ ପବନର ପ୍ରଭାବ ରହିବ, ଯାହାଫଳରେ କି 13 ତାରିଖ ପର୍ଯ୍ୟନ୍ତ ଗରମର ପ୍ରଭାବରୁ କମ ରହିବ ଓଡ଼ିଶା। 14 ତାରିଖଠୁ ଗରମ ବଢିବାର ପୁଣି ସମ୍ଭାବନା ରହୁଛି, କିନ୍ତୁ 8ରୁ 13 ଭିତରେ ଗରମ ପ୍ରଭାବ ଏତେ ରହିବନି। 8-9 ତ ଗରମ ବହୁତ କମ ରହିବ, କିନ୍ତୁ 10, 11, 12, 13 ବି ଗରମ ରହିଲେ ବି ମାନେ ଏତେଟା ଅସହ୍ୟ ହବନି।
ସାର୍, ଯେମିତି କୁହାଯାଉଥିଲା ଯେ ଏଥର ଗ୍ରୀଷ୍ମ ଅବଧି ଟିକେ ଅଧିକ ସମୟ ରହିବ, ପ୍ରକୃତରେ ସେ ବାବଦରେ କ'ଣ ସୂଚନା ଅଛି ଟିକେ ସ୍ପଷ୍ଟ ଭାବରେ ଜାଣିବା ସାର୍।
କିନ୍ତୁ ଅନ୍ୟ ବର୍ଷ ତୁଳନାରେ ଯାହା ଦେଖାଯାଉଥିଲା, ଏ ବର୍ଷ ଓଡ଼ିଶା ଉପକୂଳରେ ପ୍ରାୟ ଲାଷ୍ଟ ୱାନ୍ ମନ୍ଥ ହେଲା ଗୋଟେ ରହୁଛି ଆପଣଙ୍କର ଗୁରୁଚାପ ରହୁଛି। ସେ ଗୁରୁଚାପର ପୋଜିସନ ଚେଞ୍ଜ ହଉଛି। ଯେତେବେଳେ ସେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ତାମିଲନାଡୁ ପାଖାପାଖି ରହୁଛି, ତାର ସେଠୁ ଯୋଉ ୱିଣ୍ଡ ଫ୍ଲୋଟା ରହୁଛି, ସେ ଆମର ତେଲେଙ୍ଗାନା, ତାପରେ ଯୋଉ ରୟାଲସୀମା ସେପଟ ଦେଇକି ଆସିଲା ବେଳକୁ ଆମକୁ ଅତ୍ୟଧିକ ଗରମ ହଉଛି ନାହିଁ। କାରଣ ମହାରାଷ୍ଟ୍ର, ତେଲେଙ୍ଗାନା ସେପଟରେ ଟେମ୍ପରେଚର ଅଧିକାଂଶ ଜାଗାରେ 40ରୁ 43 ଡିଗ୍ରୀ ଭିତରେ ରହୁଛି। ଆଉ ସେପଟୁ ଯେତେବେଳେ ଗରମ ପବନଟା ଆସୁଛି ଓଡ଼ିଶା ଆଡକୁ, ସେ ଗରମ ଫେଭରେବଲ ହଉଛି, ଗରମ କରୁଛି। ଯଦିଓ ଉତ୍ତର ପଶ୍ଚିମ ଭାରତରେ ଗରମ ନାହିଁ, ପଞ୍ଜାବ, ରାଜସ୍ଥାନ ହେରିକା ଏତେ ଗରମ ମାନେ ଆରମ୍ଭ ହେଇନି, କିନ୍ତୁ ଯୋଉ ସେଣ୍ଟ୍ରାଲ ଇଣ୍ଡିଆ, ମଧ୍ୟପ୍ରଦେଶ ଆଉ ଇଷ୍ଟ ୟୁପି, ସେଠି ଗରମ ପଡ଼ିଲାଣି। ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଛି, ଯୋଉଟା କି କାଲି ଥିଲା, କାଲି ଓଡ଼ିଶା ଉପରକୁ ଉତ୍ତର ପଶ୍ଚିମ ଦିଗରୁ ପବନ ଆଉଥିଲା, ଯାହାଫଳରେ କି ଓଡ଼ିଶା ଉପକୂଳରେ ଯୋଉ ଷ୍ଟେସନ ଗୁଡା ଥିଲା ସେଠି ଅଧିକ ତାପମାନ ଥିଲା ଆଭ୍ୟନ୍ତରୀଣ ଓଡ଼ିଶା ଅପେକ୍ଷା। କାଲି ଯଦି ଆପଣ ଦେଖିବେ, ଭୁବନେଶ୍ୱର ଟେମ୍ପରେଚର ଅଧିକା ଥିଲା ବା ଆପଣଙ୍କର ଝାରସୁଗୁଡା, ସମ୍ବଲପୁର ସେ ଯୋଉ ପକେଟ ଅଛି ବଲାଙ୍ଗୀର ଅପେକ୍ଷା ତା ଅପେକ୍ଷା ଅଧିକ ଥିଲା। କାରଣ ସେଟା ଯୋଉ ଆମର ସେପଟୁ ଯୋଉ ଉତ୍ତର ପଶ୍ଚିମ ଯୋଉ ଯେତିକି ଏରିଆରେ ବି ଗରମ ରହିଛି, ଯୋଉ ୱିଣ୍ଡ ଫ୍ଲୋଟା ରହୁଥିଲା, ସେଟା ଯୋଉ ଆସୁଛି ତାକୁ ଆଡଭେକ୍ସନ ଅଫ ହିଟ୍ କହୁଛି। କାରଣ ଆମର ଓଡ଼ିଶାର ଦେଖିବେ ଯଦି ଉତ୍ତର ପଶ୍ଚିମ ଅଞ୍ଚଳ ହଉ ବା ପଶ୍ଚିମ ଅଞ୍ଚଳ ହଉ, ବିସ୍ତୀର୍ଣ୍ଣ ସ୍ଥଳଭାଗ ରହିଛି। ସ୍ଥଳଭାଗ ଯେତେବେଳେ ପବନଟା ଆସୁଛି ଗରମ, ସ୍ଥଳଭାଗ ତ ଗରମ ରହୁଛି, ଯୋଉ ଗରମ ଯୋଉ ଶୁଷ୍କ ଏବଂ ଶୁଷ୍କ ଗରମ ପବନ ଯୋଉ ଆସୁଛି, ସେ କିଛି ସ୍ଥଳଭାଗରୁ ଯୋଉ ମାଟି ରହୁଛି ସେଠୁ କିଛି କିଛି ତାପମାନ ଗ୍ରହଣ କରୁଛି। ତେଣୁ ଓଡ଼ିଶା ଆଡକୁ ଆସୁଛି ଯେ ସେଠି ଯେତିକି ତାପମାନ ଅଛି, ଓଡ଼ିଶା ଆଡକୁ ଆସିଲା ବେଳକୁ 3-4 ଡିଗ୍ରୀ ତାପମାନ ବଢିଯାଉଛି, ଯାହାଫଳରେ କି ଓଡ଼ିଶାରେ ଗରମ ଅନୁଭୂତ ହଉଛି। କାରଣ ଆମର ଓଡ଼ିଶାରେ ଯୋଉ ଲୋକାଲ ଫ୍ୟାକ୍ଟରରେ ଯେତିକି ଗରମ ହବା କଥା, ଯଦି ୱିଣ୍ଡ ଫ୍ଲୋ ଆସୁଛି ଅନ୍ୟ ପାର୍ଟରୁ, ସେ ଆମକୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ବଢେଇ ଦେବାକୁ ସପୋର୍ଟ କରୁଛି।
ଆଜ୍ଞା ସାର୍, ଆଉ ଗୋଟେ କଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆଗରୁ ମଧ୍ୟ ଖରା ହେଉଥିଲା, ତାତି ହେଉଥିଲା, ଗରମ ଅନୁଭୂତ ହେଉଥିଲା, କିନ୍ତୁ ଏଭଳି ଯେଉଁ ଲୋକମାନେ ଅସହ୍ୟ ଖରା ଯାହାକୁ କୁହାଯାଉଛି, ଯେଉଁଟାକି ମଣିଷ ସହିବା ମୁସ୍କିଲ ହୋଇପଡ଼ୁଛି, ଇଏ ଯେଉଁ ସ୍ଥିତି ଲାଗି ରହିଛି, ଆଗକୁ ଏ ସ୍ଥିତିରେ କେବେ ପରିବର୍ତ୍ତନ ଆସିବ ନା ଏ ସ୍ଥିତି ଆଗକୁ ଆହୁରି ଭୟଙ୍କର ହେବ?
ନାଇଁ, ଦେଖାଯାଇଛି ଆମର ଯୋଉ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ପ୍ରତ୍ୟେକ ବର୍ଷ ସେମାନେ କହୁଛନ୍ତି ଏ ବର୍ଷ ତାପମାନ ପୂର୍ବ ବର୍ଷ ତାପମାନ ଅପେକ୍ଷା ଅଧିକ ରହିଛି। ସେମିତି ସକ୍ସିଡିଂ ଇୟର ବା ନେକ୍ସଟ ଇୟରକୁ ଯୋଉ ତାପମାନ ରହୁଛି, ସେମାନେ ସେଇ ପ୍ରକାର। ତାମାନେ ଆପଣଙ୍କର ପୃଥିବୀର ଜନସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ ଯୋଉ ସହରୀକରଣ ବି ବଢୁଛି, ଯାହାଫଳରେ ତାପମାନକୁ ସପୋର୍ଟ କରୁଛି। କିନ୍ତୁ ଲୋକମାନେ ଯୋଉ ଅସହ୍ୟ ଫିଲ୍ କରୁଛନ୍ତି, ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ଅବଧି ଚେଞ୍ଜ ରହୁଛି, କାରଣ ଲୋକମାନଙ୍କର ମାନେ ରହଣ ସହଣର ଷ୍ଟାଇଲ ଚେଞ୍ଜ ହେଇଗଲାଣି। ସେମାନେ ଏୟାର କଣ୍ଡିସନର ହଉ ବା ପଙ୍ଖା ହଉ, ବିଭିନ୍ନ ପ୍ରକାର ଯୋଉ ଆର୍ଟିଫିସିଆଲ ମାଧ୍ୟମରେ ରହି ଆସିଲେଣି। କିନ୍ତୁ ଯଦି ଏଇ ଗରମ ବି ଆଗରୁ ରହୁଥିଲା, ଏମିତି ନାହିଁ ଯେ ଗରମ କେବଳ ଅନ୍ୟ। ଯଦି ଆପଣ ଲାଷ୍ଟ 50-60 ବର୍ଷ ଡାଟା ଦେଖିବେ, ଗରମ ରହିଛି, କିନ୍ତୁ ଅବଧି ଲମ୍ବା ଏତେ ରହୁନଥିଲା। 3 ଦିନ 2 ଦିନ ରହିଲା ପରେ ପବନ ମାନେ ଆପଣଙ୍କର ଇଏ ଆସୁଥିଲା, ବର୍ଷା ହଉଥିଲା, କାଳବୈଶାଖୀ ଜନିତ ବର୍ଷା। ଉପକୂଳ ପାଟରେ ପବନର ପ୍ରଭାବ ଅଧିକ ରହୁଥିଲା, ଯାହାଫଳରେ କି ବର୍ତ୍ତମାନ ଉପକୂଳ ପାଟରେ ଏତେଟା ପବନର ପ୍ରଭାବ ନାହିଁ, କାରଣ ଆପଣଙ୍କର ବହୁତ ସାରା ମଲ୍ଟି ଷ୍ଟୋରିଡ ବିଲ୍ଡିଂ ତିଆରି ହେଇଗଲା ବିଭିନ୍ନ ଜାଗାରେ। ସମୁଦ୍ର ପଟୁ ଯୋଉ ପବନ ଆଉଛି, ସେ ବିଲ୍ଡିଂ ତାକୁ ବାଧା ଦଉଛି, ଯାହାଫଳରେ କି ପବନଟା ଆସିପାରୁନି। ଆଉ ତାପରେ ଆପଣଙ୍କର ଯୋଉ ଭେଜିଟେସନ ଥିଲା ବା ଜଙ୍ଗଲ ଫଙ୍ଗଲ ଥିଲା, ସେ ଦେଇକି ଆସୁଥିଲା, କାରଣ ସେଟା ଗରମ ନଥିଲା। ଏବେ ଯୋଉ ଏରିଆରେ ଜଙ୍ଗଲ ଥିଲା, ସେଠି ମଧ୍ୟ ଆପଣଙ୍କର ବିଲ୍ଡିଂ, ମଲ୍ଟି ଷ୍ଟୋରିଡ ବିଲ୍ଡିଂ ହେଇଗଲା, ଯାହାଫଳରେ କି ସୂର୍ଯ୍ୟ କିରଣର ସେଟା ଯୋଉ ଆସୁଛି, ସେ ଯୋଉ ମଲ୍ଟି ଷ୍ଟ୍ରକ୍ଚର ଗୁଡା ରହିଲା, ଯୋଉ ଆପଣଙ୍କ କଂକ୍ରିଟ ଷ୍ଟ୍ରକ୍ଚର, ସେ ତାପମାନଟାକୁ ଗ୍ରହଣ କରୁଛନ୍ତି ଏବଂ ଅଧିକ ଗ୍ରହଣ କଲା ପରେ ତାଙ୍କର ଯୋଉ ବିକିରଣ କରୁଛନ୍ତି, ସମୟ ଲାଗୁଛି। ଯଦି ଆପଣ ଅନୁଭବ କରିବେ, ଏବେ ବାହାରେ ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ଘର ଭିତରେ ଭାରି ଅନକମ୍ଫର୍ଟେବଲ ଲାଗୁଛି। ଘର ଭିତରେ ମାନେ ଆପଣ ଚାରି ପାଖରେ ଯୋଉ କାନ୍ଥ ରହିଛି, ଇଟା ବା ରହିଛି, ସେ ଦିନ ସାରା ତାପମାନ ଗ୍ରହଣ କରୁଛନ୍ତି, କିନ୍ତୁ ଏତେ ଜଲ୍ଦି ସେ ତାପମାନକୁ ବିକିରଣ କରୁନାହାନ୍ତି। ସେ ତାପମାନ ବିକିରଣ କରିବା ପାଇଁ ଧୀରେ ଧୀରେ ହଉଛି, ଯୋଉଟା କି ସମୟ ଅଧିକ ଲାଗୁଛି। ରାତି 1 2ଟା ପର୍ଯ୍ୟନ୍ତ ରହୁଛି, ମାନେ ଆପଣଙ୍କର ତାପମାନ ବିକିରଣ ହଉଛି, ଯାହାଫଳରେ 1 2ଟା ପରେ ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି। କିନ୍ତୁ ଆପଣ ସୂର୍ଯ୍ୟ ଢଳିଲା ପରେ ବାହାରେ ଆପଣ ଯାଆନ୍ତୁ, ଜଷ୍ଟ 6ଟା ପରଠୁ ଆପଣଙ୍କୁ ବାହାରେ ଆରାମ ଲାଗିବ। କିନ୍ତୁ ଘର ଭିତରେ ଏତେ ଫେଭରେବଲ ହଉନି, କାରଣ ଘର ଭିତରେ ବି ଆପଣ ଯଦି ସନ୍ଧ୍ୟାବେଳେ ରହୁଛନ୍ତି, ପଙ୍ଖା କିମ୍ବା ଏସିର ସାହାଯ୍ୟ ନଉଛନ୍ତି। କାରଣ ଆପଣ ରହଣ ସହଣ ଫଳରେ ଆପଣଙ୍କର ମାନେ ବର୍ତ୍ତମାନ ଲୋକଙ୍କୁ ବେଶୀ ଅସହ୍ୟ, ମାନେ ସେ ତାଙ୍କର ହାବିଟ ଯୋଉଟା ହାବିଟ ଚେଞ୍ଜ ହେଇଗଲାଣି, ଚେଞ୍ଜ ହେଇଗଲା ପରେ ସେ ସହି ପାରୁନାହାନ୍ତି। କିନ୍ତୁ ଯଦି ଆନାଲିସିସ୍ କରିବେ ଡାଟା, ଟେମ୍ପରେଚର ଆଗରୁ ବି ଏଇ ପ୍ରକାର ରହୁଥିଲା।
ଆଜ୍ଞା ସାର୍, ଆଉ ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କ ନେବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ କହୁଛନ୍ତି ଯେ ଖୁବ୍ ଶୀଘ୍ର ପାଗ କିଛି ଦିନ ପାଇଁ ହଉ ପଛେ କିନ୍ତୁ ବଦଳିବ ଏବଂ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତେବେ ଆମେ ଆଶା କରିବା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାଗ ବଦଳିବାର ସେଭଳି କିଛି ସୂଚନା ଆସୁଛି ବୋଲି।
କାଲି ଆପଣଙ୍କର ଫାର୍ଷ୍ଟ ହାଫରେ ବି ପାଗ ବଦଳିବ। ଉତ୍ତର ଓଡିଶା ପଟରେ ଏତେ ଟେମ୍ପରେଚର ହବନି, ଯୋଉଟା କି ଦକ୍ଷିଣ ଓଡିଶା ପଟରେ ହବ। ଭବାନୀ, କଳାହାଣ୍ଡି, ବଲାଙ୍ଗୀର ଏପଟରେ ହବ, କିନ୍ତୁ ସୁନ୍ଦରଗଡ଼ ପକେଟରେ ଟିକେ କମ ରହିବ ତାପମାନ, କାରଣ ସେଠି କ୍ଲାଉଡିଂ ରହିବାର ସମ୍ଭାବନା ରହୁଛି କାଲି ସକାଳ ବେଳା ବି। କିନ୍ତୁ ବର୍ଷା ହେଲା ବେଳକୁ ସେଟା ଆଫ୍ଟରନୁନ ବା ସନ୍ଧ୍ୟା ହେଇଯିବ, ବା ସନ୍ଧ୍ୟା ବର୍ଷା ହବ। ରାତିରେ ବି ବର୍ଷାର ସମ୍ଭାବନା। ରାତିରେ ଆପଣଙ୍କର ବିଶେଷ କରି ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର ଏଇ ଯୋଉ ପକେଟ ରହିଛି, ଖୋର୍ଦ୍ଧା, କଟକ ଫଟକ, କାଲି ରାତିରେ ବା ପରଦିନ ସକାଳକୁ ଆପଣଙ୍କର ତା ପ୍ରଭାବରେ, ଯୋଉ କାଳବୈଶାଖୀ ଜନିତ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି।
ଆଜ୍ଞା ସାର୍, କୋଉଠି ନା କୋଉଠି ଇଏ ଗୋଟେ ଆଶ୍ୱସ୍ତିର ଖବର ତାତି ଭିତରେ। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ। ଶରତ ସାହୁ ଆମ ସହିତ ଥିଲେ, ପାଣିପାଗ ବିଶେଷଜ୍ଞ, ଯାହା ସେ ସୂଚନା ଦେଉଥିଲେ। ତାତି ଆଗରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ଅଛି, କିନ୍ତୁ ଆମର ଯେଉଁ ରହିବାର ଆମେ ଯେଉଁ ଜୀବନ ଧାରା ବଦଳିଗଲାଣି, ତ କୋଉଠି ନା କୋଉଠି ଇଏ ମଧ୍ୟ ତା ଉପରେ କିଛି ନା କିଛି ପ୍ରଭାବ ପକାଉଛି। ତେବେ ଆମ ସହିତ ଷ୍ଟୁଡିଓରେ ମଧ୍ୟ ଅଛନ୍ତି ସୁବ୍ରତ ସାର୍, ତାଙ୍କ ସହିତ ଆଲୋଚନା କରିବି। କିନ୍ତୁ ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି, କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ଯୋଡ଼ି ହେଉଛନ୍ତି। ଦିଲ୍ଲୀପଙ୍କ ଠାରୁ ଜାଣିବି। ଦିଲ୍ଲୀପ, ଯଦି ଗ୍ରାଉଣ୍ଡ ଜିରୋର ସ୍ଥିତି ଦେଖିବା, ଖରା ଗରମ ଗୋଟେ ପଟେ ଅଛି, ସେ ସବୁ ବର୍ଷ ଏଭଳି ଗରମ ହୁଏ, ଖରାଦିନେ ଗରମ ତାତି ଅନୁଭୂତ ହୁଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ତାତି ଭିତରେ ଲୋକ ପିଇବା ପାଇଁ ପାଣି ପାଉନାହାନ୍ତି, ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କ'ଣ ପ୍ରକୃତରେ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଯଦି କହିବା ସୋନାଲି, କେନ୍ଦ୍ରାପଡ଼ାରେ ଯେଉଁ ତତଲା କଡ଼େଇରେ ଏବେ ସିଝୁଛି ସାରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରେ ଟେମ୍ପରେଚର ରହିଛି, ଟେମ୍ପରେଚର 40 ଡିଗ୍ରୀ ଉପରକୁ ପହଞ୍ଚିଛି। ତେବେ ଯଦି କହିବା କେନ୍ଦ୍ରାପଡ଼ାର ବିଭିନ୍ନ ମୁଖ୍ୟତଃ ଯେଉଁ ଖରା ଯୋଗୁଁ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ସଙ୍କଟ ରହୁଛି ପାଣି ସଙ୍କଟ। ଆପଣ ଜାଣିଥିବେ କେନ୍ଦ୍ରାପଡ଼ା ଯେଉଁ ରହିଛି ଉପକୂଳ ଯେଉଁ ଜିଲ୍ଲା ରହିଛି, ଏଠି ନଦୀ ନାଳ ଘେରା ଜିଲ୍ଲା, ଏ ନଦୀ ନାଳକୁ ନେଇ ଜିଲ୍ଲାଟି ରହିଛି। ତେବେ ନଦୀର ପାଣି ସ୍ତର ଯେଉଁ ଭୂତଳ ସ୍ତର ପାଣି କମି ସାରିଛି ଏବଂ ଲୋକମାନେ ଏବେ ନାନା ହଇରାଣ ହରକତ ହେଉଛନ୍ତି। ଯଦି ଆପଣ ଦେଖିବା ମହାକାଳପଡ଼ାରେ ପାଖାପାଖି 15 ଗୋଟି ପଞ୍ଚାୟତରେ ଏବେ ପାଣି ସମସ୍ୟା ଦେଖାଯାଉଛି। ସେଥିପାଇଁ ମଧ୍ୟ ପାଖାପାଖି ଗୋଟେ ବଡ଼ ପ୍ରୋଜେକ୍ଟ କରାଯାଇଥିଲା 2019 ମସିହାରେ, କିନ୍ତୁ ଏ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଠି ଲୋକମାନେ ପାଣି ଡ୍ରମ୍ ଯୋଗାଯାଉଛି, କିନ୍ତୁ ପାଣି ପାଉନାହାନ୍ତି। ଲୁଣି ପାଣି ସେଠି ଆପଣ ଜାଣିଥିବେ ଲୁଣି ଅଞ୍ଚଳ ରହିଛି ମହାକାଳପଡ଼ାର ଯେଉଁ ରହିଛି ବତିଘର ଠାରୁ ଆରମ୍ଭ କରି ଖର୍ନାସୀ କଥା କୁହନ୍ତୁ, ଆପଣଙ୍କର ସେ ଅଞ୍ଚଳ ରହିଛି ଲୁଣି ଅଞ୍ଚଳ ଏବଂ ଲୁଣି ପାଣି ସେଠାରେ ଅଛି। ଏବଂ ସମୁଦ୍ର ପାଣି ଯେଉଁ ରହିଛି ନଦୀ ପାଣି ଧୀରେ ଧୀରେ କମିଗଲାଣି। ମଣିଷ ତ ମଣିଷ, ଯେଉଁ ରହିଛନ୍ତି ପଶୁ ପକ୍ଷୀ ଏବେ ହାହାକାର ହେଉଛନ୍ତି। ଯେଉଁମାନେ ରହିଛନ୍ତି ଗାଈ ଗୋରୁ ଛେଳି ମେଣ୍ଢା, ସେମାନେ ପାଣି ଟୋପାଏ ପିଇବା ପାଇଁ ଏବେ ଡହଳ ବିକଳ ହେଉଛନ୍ତି। ସେମାନେ ଯଦି କହିବା ଯେଉଁ ରହିଛନ୍ତି ଅନ୍ୟପଟେ ଯଦି କହିବା ଯେଉଁ କେନ୍ଦ୍ରାପଡ଼ାର ଯଦି ଭିତରକନିକା କଥା କୁହନ୍ତୁ, ଆପଣ ଏପଟେ ରାଜନଗର କଥା କୁହନ୍ତୁ, ଏପଟେ ଆପଣଙ୍କର ଯେଉଁ ରହିଛି କେନ୍ଦ୍ରାପଡ଼ାର ଯେଉଁ ଉପକୂଳ, ଯେଉଁ ଜିଲ୍ଲା ପାଖାପାଖି ଯେଉଁ ବ୍ଲକରେ ରହିଛି ପଞ୍ଚାୟତ ଗୁଡ଼ିକ, ସେଠାରେ ମଧ୍ୟ ପାଣିର ସମସ୍ୟା ରହିଛି। ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ 249 ଗୋଟି ପଞ୍ଚାୟତ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ଆଜି ପର୍ଯ୍ୟନ୍ତ ଯେଉଁ ଆଜି ଏପ୍ରିଲ 5 ତାରିଖ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଯେଉଁ ରହିଛି, ଯେଉଁ ଜଳ ଯେଉଁ ରହିଛି, ଜଳ ପାଇଁ କିଛି ବ୍ୟବସ୍ଥା କରାଯାଇନି। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଆକ୍ରୋଶ ସୃଷ୍ଟି ହୋଇଛି। ତେବେ ଆମ ସହିତ କିଛି ଯେଉଁ କେମିତି ସଙ୍କଟ ରହିଛି ପାଣିର ସମସ୍ୟା?
ଆପଣ ଦେଖୁଥିବେ, ମଧୁର ଜଳର ପରିମାଣ ସାରା ବିଶ୍ୱରେ ବହୁତ କମ୍, ଯାହାଦ୍ୱାରା କି ଲୋକମାନେ ପିଇବା ପାଣିର ଯେଉଁ ସମସ୍ୟା ରହିଛି, ଖାସ କରି ଆପଣ ଦେଖିବେ ମହାକାଳପଡ଼ା ଅଞ୍ଚଳରେ ମେଗା ପାନୀୟ ଜଳ ପ୍ରକଳ୍ପ 240 କୋଟି ଟଙ୍କା ପାଖାପାଖି, ତା 2014 ମସିହାରୁ ସାଙ୍କସନ୍ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା ହୋଇପାରୁନାହିଁ। କିଏ କହୁଛନ୍ତି ପାଇପ୍ ବିଛା ଚାଲିଛି ଏବଂ ମେଗା ପାନୀୟ ଜଳ ପ୍ରକଳ୍ପ ଖୁବ୍ ଶୀଘ୍ର ସରିଯିବ, କିନ୍ତୁ ଏଇ ବାହାନାରେ ନିର୍ବାଚନ ପରେ ନିର୍ବାଚନ ଯାଉଛି, ତା ଭିତରେ ଯେଉଁ ଦଳୀୟ ପାଣ୍ଠି ବଢୁଛି ଏବଂ ସେ ପିସି ନେଇକି ସେ ନେତାମାନେ କ'ଣ କରୁଛନ୍ତି ଆପଣ ଦେଖିବେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ମଧ୍ୟ ଅଛି ଯେଉଁ ଫ୍ରିଜର ଯେଉଁ ଆମର ଯେଉଁ ଲଗା ହେଇକି ଯେଉଁ ଅଛି, ପାନୀୟ ଜଳ ପ୍ରକଳ୍ପର ବ୍ୟବସ୍ଥା ମଧ୍ୟ ରହିଛି, କିନ୍ତୁ ତାହା ଠିକ ଭାବେ କାମ ଦେଉନାହିଁ, ଯାହାକି ଏମଏଲ ଲ୍ୟାଣ୍ଡରୁ ମଧ୍ୟ ପଇସା ଖର୍ଚ୍ଚ ହେଉଛି।
ତା ସମସ୍ୟା ଯୋଉ ପଞ୍ଚାୟତ ମାନଙ୍କରେ ଛତ୍ର ଖୋଲା ଯାଇପାରୁନାହିଁ।
ଦିଲୀପ, ଜାଣିବା ପାଇଁ ଚାହିଁବା, ଇଏ ସମସ୍ୟା ଲୋକଙ୍କର ଆଜିର ନୁହଁ, ଇଏ ଗୋଟେ ଦୀର୍ଘ ବର୍ଷର ସମସ୍ୟା। ଅନେକ ସମୟରେ ପ୍ରତିଶ୍ରୁତି ମିଳୁଛି, ଅନେକ ନିର୍ବାଚନ ଯାଉଛି, ନେତା ବଦଳୁଛନ୍ତି, ମନ୍ତ୍ରୀ ବଦଳୁଛନ୍ତି, କିନ୍ତୁ ସମସ୍ୟା ତା ଜାଗାରେ ରହିଛି। ତାକୁ ନେଇକି ଲୋକଙ୍କ ଭିତରେ ଆକ୍ରୋଶ କ'ଣ ରହିଛି?
ନିଶ୍ଚିତ ଭାବରେ ଯଦି କହିବା, ନିର୍ବାଚନ ପରେ ନିର୍ବାଚନ ଆସୁଛି, ନେତା ମଧ୍ୟ ପ୍ରତିଶ୍ରୁତି ପ୍ରତି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି କେନ୍ଦ୍ରାପଡ଼ାରେ, ମୁଖ୍ୟତଃ ପାଣି ସମସ୍ୟା ରହିଛି। ଆପଣ ଜାଣିଥିବେ ଯେଉଁ ରହିଛି ଆଳିରେ, ଆପଣ ଜାଣିଥିବେ ସେଠି ପାଣିର ସମସ୍ୟା, ଆଳି ଏବଂ ରାଜକନିକାରେ ପାଣିର ସମସ୍ୟା ଯେଉଁ ରହିଛି, ଯେଉଁ ଖରସ୍ରୋତା ନଦୀ ରହିଛି, ସେଠି ପାନୀୟ ଜଳ ପ୍ରକଳ୍ପରେ ଯେଉଁ ରହିଛି ବାହାର ଜିଲ୍ଲାକୁ ମଧ୍ୟ ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଫଳ ଶୂନ୍ୟ। କିନ୍ତୁ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଯଦି କହିବା, ଉପକୂଳ ଯେଉଁ ରହିଛି ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟରରୁ ପାଖାପାଖି ଯେଉଁ ରହିଛି ପଞ୍ଚାୟତ ଗୁଡ଼ିକ, ସେଠାରେ ମଧ୍ୟ ପାଣି ଗୋଟିଏ ବୁନ୍ଦା ପାଣି ପହଞ୍ଚି ପାରୁନାହିଁ। ଆମେ ଯଦି କହିବା, କେନ୍ଦ୍ରାପଡ଼ାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ପଞ୍ଚାୟତ ତରାଣ୍ଡ ଗାଁ। ଆଜି ମଧ୍ୟ ତରାଣ୍ଡ ଗାଁରେ ପାଣିର ସ୍ତର କମିଛି, ଲୋକମାନେ ପାଣି ପାଉନାହାନ୍ତି। ଟ୍ୟୁବୱେଲ, ଗୋଟେ ଟ୍ୟୁବୱେଲ, ଗୋଟେ କୁଣ୍ଡ ପାଣି ମାରିବାକୁ ଘଣ୍ଟାଏ ଅଧଘଣ୍ଟା ଲାଗୁଛି। ଆମେ ତ ସ୍ଥିତି ପରଖିଥିଲୁ, 2-3 ତଳ 3 ଦିନ ତଳେ ଯାଇଥିଲୁ, ସେଠାରେ ଦେଖୁଥିଲୁ ଲୋକମାନେ ନାନା ହଇରାଣ ହରକତ ହେଉଛନ୍ତି। ଯେଉଁଭଳି ଭାବରେ ସରକାର ପାଣି ପାଇଁ ଲୋକମାନଙ୍କୁ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସଠିକ ଢଙ୍ଗରେ କେନ୍ଦ୍ରାପଡ଼ାରେ
ସରକାର ଯାହା ବ୍ୟବସ୍ଥା କରୁଛନ୍ତି ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଲୋକ ସେଇଭଳି ଭାବରେ ଅସୁବିଧାରେ ରହିଛନ୍ତି ଏବଂ ପ୍ରତିବର୍ଷ ଖରା ଆସିଲେ ଯଦି ନଦୀ ପୋଖରୀ ଶୁଖି ଯାଉଛି, ଲୋକ ଚୁଆ ଭରସାରେ ରହୁଛନ୍ତି ଏବଂ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲୀପ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ାର ପ୍ରତିନିଧି ଦିଲୀପ ଥିଲେ, ଆମକୁ ସେଠାକାର ବାସ୍ତବ ସ୍ଥିତି ବାବଦରେ କହୁଥିଲେ। ସୁବ୍ରତ ସାର୍, ଖରା ଗରମ କଥା ଅଲଗା, କିନ୍ତୁ ଯେତେବେଳେ ପାଣି ସମସ୍ୟା କଥା ଆସୁଛି, ତା ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଉଛି, କିନ୍ତୁ କୌଣସି ବ୍ୟବସ୍ଥା ଲୋକ ପାଉନାହାନ୍ତି ଏବଂ ସେଇ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ମହିଳାମାନେ ମାଇଲ ମାଇଲ ବାଟ ଚାଲିକି ଯାଉଛନ୍ତି, ଗରା ନେଇକରି ପାଣି ଆଣିବେ, ଆଉ ସେଥିପାଇଁ ତାଙ୍କୁ ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେବାକୁ ପଡୁଛି।
ଶୁଣନ୍ତୁ, ମୁଖ୍ୟ କଥା ହେଉଛି ଆପଣଙ୍କର ବସୁଧା ଯୋଜନା। ବସୁଧା ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ବିଭିନ୍ନ ଜାଗାରେ ଗ୍ରାମ ପଞ୍ଚାୟତ କୁହନ୍ତୁ, ମ୍ୟୁନିସିପାଲିଟି କୁହନ୍ତୁ, ସେଠି ପାଣି ଯୋଗାଇ ଦେବା ପାଇଁକି ବ୍ୟବସ୍ଥା କରାହେଇଛି। କିନ୍ତୁ ବସୁଧା ଯୋଜନା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଇପାରୁନି। ଯେତିକି ଟଙ୍କା କଷ୍ଟ ହେଉଛି, ସେଥିରୁ ଅଧା ପଇସା ବିଭିନ୍ନ ଉପାୟରେ ବାଟମାରଣା ହେଉଛି। କାରଣ ମୁଁ ବିଭିନ୍ନ ଜାଗାରେ ଦେଖିଛି, ଅନୁଧ୍ୟାନ କରିକିରି, ଆପଣଙ୍କର କେନ୍ଦ୍ରାପଡ଼ା ଅଞ୍ଚଳ ଭଳି ବିଭିନ୍ନ ଅଞ୍ଚଳରେ ମଧ୍ୟ ଅବସ୍ଥା ସଙ୍ଗୀନ। କାରଣ ଖରାଦିନ ଆରମ୍ଭ ହେଇଯିବା ବେଳଠାରୁ ପାଣି ଲୋକମାନେ ପାଇପାରୁନାହାନ୍ତି। ଆପଣ ଖରାଦିନ କଥା କହୁଛନ୍ତି, ଅଲଗା ଦିନ ବି ବର୍ଷା ଦିନେ ଏବଂ ଶୀତ ଦିନେ ବି ସେ ଯୋଜନାରୁ ଲୋକମାନେ ପାଣି ପାଇପାରୁନାହାନ୍ତି। ଆମର ଜଳସ୍ତର ଦିନକୁ ଦିନ କମିବାକୁ ବସିଲାଣି ଏବଂ ଜଳସ୍ତର ଯେହେତୁ କମିଯାଉଛି, ଲୋକମାନେ ଆଗରୁ ଯେମିତି ନ୍ୟାଚୁରାଲ ପ୍ରୋସେସ୍ରେ କୂଅରୁ ପୋଖରୀରୁ ପାଣି ସଂଗ୍ରହ କରୁଥିଲେ, ସେ ପାଣି ବର୍ତ୍ତମାନ ଆଉ ମିଳୁନାହିଁ। ସରକାର ଯୋଜନା କଲେ, ବିଭିନ୍ନ ଜାଗାରେ ୱାଟର ଟ୍ୟାଙ୍କ କଲେ ଏବଂ ଯୋଜନାର ନାମ ଦେଲେ ବସୁଧା। ଏ ବସୁଧା ଯୋଜନାରେ ଆମେ କହିଲୁ 24x7 ବିଭିନ୍ନ ଜାଗାରେ ଲୋକଙ୍କୁ ପାଣି ଯୋଗେଇବୁ, କିନ୍ତୁ ଆମେ ପାଣି ଯୋଗେଇ ପାରିଲୁ ନାହିଁ। କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଗଲା।
ଆପଣଙ୍କର ପାଣିପାଗ ବିଶେଷଜ୍ଞ ଯେଉଁ କଥା କହୁଛନ୍ତି, ସେଇଟା ପ୍ରତ୍ୟେକ ବର୍ଷ ହୁଏ ଏବଂ ଏଭଳି ଗରମ ବି ଅନୁଭୂତ ହୁଏ। କିନ୍ତୁ ବିଗତ ବର୍ଷମାନଙ୍କରେ ଯେତିକି ଗରମ ହେଉଥିଲା, ଦିନକୁ ଦିନ ଗରମର ପରିମାଣ ବଢ଼ିଲାଣି।
ସାର୍, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। କିଛି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ସେଠାକାର ବାସ୍ତବ ଚିତ୍ର ବାବଦରେ ଆମକୁ କହୁଛନ୍ତି। ଯାଜପୁର ବର୍ତ୍ତମାନ ଆମ ପ୍ରତିନିଧି ହିମାଂଶୁ ଯୋଡ଼ି ହେଉଛନ୍ତି, ଜାଣିବା ସେଠାରେ କ'ଣ ରହିଛି ସ୍ଥିତି, ପ୍ରକୃତରେ ପାଣିକୁ ନେଇକି ଲୋକ କେତେ ଡହଳ ବିକଳ ହେଉଛନ୍ତି। ହିମାଂଶୁ।
ଦେଖନ୍ତୁ, ଯଦି କହିବା ଯେଉଁଭଳି ଭାବେ ଯାଜପୁର ଜିଲ୍ଲାରେ ଅଗ୍ନି ବର୍ଷା ହେଉଛି, କେଉଁଠି ନା କେଉଁଠି ଲୋକମାନେ ହଇରାଣ ହରକତ ହେଉଛନ୍ତି। ବିଶେଷ ଭାବରେ ଯଦି କହିବା ଯେଉଁ ରହିଛି ରସୁଲପୁର ବ୍ଲକ କଥା କୁହନ୍ତୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅଞ୍ଚଳ କଥା କୁହନ୍ତୁ, ଅନେକ ଅଞ୍ଚଳ ରହିଛି ଯେଉଁଠି ପାନୀୟ ଜଳ ସମସ୍ୟା ରହିଛି। ଲୋକମାନଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚି ପାରୁନି, ଯାହାଫଳରେ ଲୋକମାନେ ହଇରାଣ ହରକତ ହେଉଛନ୍ତି। କାରଣ ରାଜ୍ୟ ଏବଂ କେନ୍ଦ୍ର ସରକାର ବିଭିନ୍ନ, ଯଦି କହିବା ବସୁଧା ଯୋଜନା କଥା କୁହନ୍ତୁ, ମେଗା ଯୋଜନା କଥା କୁହନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଦେଖିବେ ଲୋକମାନଙ୍କ ପାଖରେ ବସୁଧା ଯୋଜନାର ପାଣି ପହଞ୍ଚି ପାରୁନି କି ମେଗା ଯୋଜନାର ପାଣି ପହଞ୍ଚି ପାରୁନି। କେଉଁଠି ପାଇପ୍ ଫାଟି ଯାଇଛି ତ କେଉଁ ଜାଗାରେ କାମ ମଧ୍ୟ ଅଧପନ୍ତରା ହେଇକି ରହିଛି, ଠିକାଦାର ମଧ୍ୟ ଅଧା କାମ କରି କାମ ସଠିକ୍ ଭାବେ କରିନି, ସେ ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ ମଧ୍ୟ ଆମେ ବାରମ୍ବାର ମଧ୍ୟ ଖବର ପ୍ରସାରଣ କରିଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବେ ଗ୍ରୀଷ୍ମ ବର୍ଷା ହେଉଛି, କେଉଁଠି ନା କେଉଁଠି ଲୋକମାନଙ୍କ ପାଖରେ ଯେହେତୁ ପାଣି ପହଞ୍ଚି ପାରୁନି, ସେମାନେ ଯଦି କହିବା ଯେଉଁମାନେ ଟ୍ୟୁବୱେଲ୍ ଖୋଲିଛନ୍ତି ସେମାନଙ୍କ ଅଞ୍ଚଳରେ ଯଦି କହିବା ପାଣି ଯେଉଁ ବାହାରୁଛି ଆଇରନ୍ ପାଣି ବାହାରୁଛି, ସଠିକ୍ ଭାବରେ ପାଣି ପହଞ୍ଚି ପାରୁନି, ଯାହାଫଳରେ ସେମାନେ ବସୁଧା ଯୋଜନା ଉପରେ ନିର୍ଭର କରୁଛନ୍ତି, ମେଗା ପାନୀୟ ଜଳ ଉପରେ ନିର୍ଭର କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି, ସେମାନେ ପାଣି ପିଇବାରେ ନାନା ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଯଦି କହିବା ଯେଉଁ ରହିଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର କିଛି ଅଞ୍ଚଳ ରହିଛି ଯେଉଁଠିକି ଯେଉଁ ଖରସ୍ରୋତା ନଦୀ ଉପରେ ନିର୍ଭର କରୁଛନ୍ତି, ସେ ଚିତ୍ର ମଧ୍ୟ ଆମେ କଏଦ କରୁଛୁ। ଯେହେତୁ ବସୁଧା ଯୋଜନାରେ ସଠିକ୍ ପାଣି ପହଞ୍ଚି ପାରୁନି, କେଉଁଠି ପାଇପ୍ ଫାଟି ଯାଇଛି ତ କେଉଁ ଜାଗାରେ ଯେଉଁ ପାଣି ଟ୍ୟାଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାମ ମରାମତି।
ଯୋଜନା ଲୋକଙ୍କ ପାଇଁ ହେଇଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁନି, କୋଉଠି ପାଇପ୍ ଫାଟିଛି ତ କୋଉଠି ଅସୁବିଧା ହୋଇଛି, ସେ ଅସୁବିଧାର ସମାଧାନ କାହା ପାଖରେ?
ଦେଖନ୍ତୁ, ଯେତେବେଳେ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନି, ସେମାନେ ବିଭାଗୀୟ ଅଧିକାରୀ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସ୍ଥାନୀୟ ବ୍ଲକ କଥା କୁହନ୍ତୁ, ସମସ୍ତଙ୍କ ନିକଟରେ ଅଭିଯୋଗ କରୁଛନ୍ତି। ଜିଲ୍ଲାପାଳଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରାଯାଉଛି, ଅଭିଯୋଗ ବାଟ ରହୁଛି। ଏବଂ ଏ ନେଇ ମଧ୍ୟ ଯେଉଁ ପାନୀୟ ଜଳ ସମସ୍ୟା, ବସୁଧା ଯୋଜନାରେ ପାଣି ପହଞ୍ଚିବ ସେ ନେଇ ମଧ୍ୟ ବୈଠକ ହେଇଯାଉଛି, କିନ୍ତୁ ବୈଠକ ପରେ
ବୈଠକ ପରେ ଫଳ ଶୂନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଯାଜପୁର ପ୍ରତିନିଧି ହିମାଂଶୁ ଥିଲେ। ସାର୍, ଆପଣ ଶୁଣୁଥିଲେ ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋର ସ୍ଥିତି ବାବଦରେ ବର୍ଣ୍ଣନା କରୁଥିଲେ। ସବୁକିଛି ହେଉଛି ଏବଂ ଯେତେବେଳେ ଲୋକ ତାତୁଛନ୍ତି ସେତେବେଳେ ଗୋଟେ ବୈଠକ ଡକାଯାଉଛି, ଲୋକଙ୍କ ସହିତ ଆଲୋଚନା କରାଯାଉଛି, ପ୍ରତିଶ୍ରୁତି ମଧ୍ୟ ମିଳୁଛି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। କିନ୍ତୁ ସେଇ ସମାନ ଚିତ୍ର ଆମେ ଏମିତି ପ୍ରତିବର୍ଷ ଷ୍ଟୁଡିଓରେ ଆଲୋଚନା କରୁଛୁ, ଲୋକଙ୍କ ପାଣି ସମସ୍ୟା କଥା କହୁଛୁ, ବିଜୁଳି ସମସ୍ୟା କଥା କହୁଛୁ, କିନ୍ତୁ ତାଙ୍କ ସମସ୍ୟାର ସମାଧାନ କାହା ପାଖରେ ନାହିଁ।
ଶୁଣନ୍ତୁ, ପାଣି ଯୋଗାଇବା ଗୋଟେ ମୌଳିକ ଆବଶ୍ୟକତା। ସରକାରରେ ଯିଏ ବି ରୁହନ୍ତୁ, ଲୋକମାନଙ୍କୁ ଯଦି ସ୍ୱାଧୀନତାର ଏତେ ବର୍ଷ ପରେ ଗ୍ରାଉଣ୍ଡ ଲେବୁଲରେ ଆମେ ପାଣି ଯୋଗାଇ ପାରୁନୁ, ସେଇଟା ହେଉଛି ଯିଏ ବି ସରକାର ଥାଆନ୍ତୁ ଗୋଟେ ବିଫଳତା। କାରଣ ଯୋଜନା ଯେଉଁଟା କାର୍ଯ୍ୟକାରୀ ହେଉଛି, ସେ ଯୋଜନା ତ ରାତାରାତି ହେଇନି, ବହୁତ ଦିନରୁ ଯୋଜନା ହେଲାଣି, ଯୋଜନା ସମ୍ପୂର୍ଣ୍ଣ ହେଇଛି, ହେଡ଼୍ ଟ୍ୟାଙ୍କ ହେଇଛି, ଆପଣଙ୍କର ଡ୍ରିଲିଂ କରିକିରି ପାଣି ବାହାର କରାଯାଉଛି। କିନ୍ତୁ ଯୋଜନାଟା ଯେଉଁ କାର୍ଯ୍ୟକାରୀ ହେବ, ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ ଅଛନ୍ତି ୱାର୍କର, ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଠିକଣା ଭାବରେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତାପରେ ମନିଟରିଂ କରିବା କଥା ଜିଲ୍ଲା ସ୍ତରରେ, ଯେଉଁ ଯେଉଁ ଜାଗାରେ ଆପଣଙ୍କର ଜଳକଷ୍ଟ ହେଉଛି, ଯେଉଁ ସମୟରେ ଜଳ ଅଭାବ ନାହିଁ ସେ ସମୟରେ ସ୍ଥିତି ଅନୁଧ୍ୟାନ କରିବା କଥା ଯେ ସେସବୁ ଯୋଜନାଟା କାର୍ଯ୍ୟକାରୀ ହେଉଛି ନା ନାହିଁ, ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି, NAC ଅଞ୍ଚଳରେ ପାଣି ଯୋଗାଣ ହେଉଛି ନା ନାହିଁ। ଆମେ କ'ଣ କଲୁ, 24x7 advertisement release କଲୁ, ଟୋଲ୍ ଫ୍ରି ନମ୍ବର ଦେଲୁ, କହିଲୁ ଆମେ 24 ଘଣ୍ଟା ପାଣି ଯୋଗାଇ ଦେଲୁ, ବିଭିନ୍ନ ମ୍ୟୁନିସିପାଲିଟିକୁ ଦେଲୁ, ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଦେଲୁ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ସେଇଟା କାର୍ଯ୍ୟକାରୀ ହେଲା ନାହିଁ, ଯାହାଫଳରେ କି କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆପଣ ଗୋଟେ ଗୋଟେ ଜାଗାରେ ମୁଁ ବୁଝୁଥିଲି ଯେ ଆପଣଙ୍କର କେଉଁଠି 1.5 କୋଟି, କେଉଁଠି 2 କୋଟି, କେଉଁଠି 3 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଏବଂ ଏଇ ଯେଉଁ ବ୍ୟୟବରାଦ ଭିତରେ ଅଧିକାଂଶ ପଇସା ବାଟମାରଣା ହେଇଛି। ଠିକଣା ଭାବରେ ପାଣି ଯେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ, ସରକାର ଅର୍ଥ ବିନିଯୋଗ କରିଛନ୍ତି, ସରକାର ଅର୍ଥ ବଜେଟରେ ଦେଇଛନ୍ତି, କଣ୍ଟ୍ରାକ୍ଟରମାନଙ୍କ ପାଖକୁ ଯାଇଛି ଏବଂ ବିଭାଗର ଅଧିକାରୀମାନେ ତାକୁ ତଦାରଖ କରିଛନ୍ତି, କିନ୍ତୁ କାମ ଠିକଣା ଭାବରେ ହେଇନି। ଏଇ ଯେଉଁ କଥା ଆପଣଙ୍କ ପ୍ରତିନିଧି କେନ୍ଦ୍ରାପଡ଼ା ଅଞ୍ଚଳରୁ କହୁଥିଲେ, ସେଇଟା ଏକଦମ ସାରା ରାଜ୍ୟରେ, ଭଣ୍ଡାରୀ ପୋଖରୀ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସାରା ରାଜ୍ୟରେ ଏ ଅବସ୍ଥା। କାରଣ ଆମେ ବ୍ୟୟ ବରାଦ କଲୁ, ଠିକଣା ଭାବରେ ତାକୁ କାର୍ଯ୍ୟକାରୀ ହେଲା ନାହିଁ, ପଇସା ବାଟମାରଣା ହେଲା, ଲୋକଙ୍କ ପାଖରେ ପାଣି ପହଞ୍ଚିଲା ନାହିଁ, କିନ୍ତୁ ଯୋଜନା କାର୍ଯ୍ୟକାରୀ ହେଲା। କାଗଜ କଲମରେ ଯୋଜନା ହେଇଛି, କୁହାଯାଉଛି।
ଲୋକ ବି କିଛି ସମୟ ପାଇଁ ଖୁସି ହେଲେ ଯେ ସରକାର ଆମ କଥା ଶୁଣିଲେ, ଆମର ସମସ୍ୟା ସମାଧାନ ହେଲା।
ସରକାର ଆମ କଥା ଶୁଣିଲେ। ଆମେ 24x7 କହିକିରି ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ କଲୁ, କାମ କଲୁ। କିନ୍ତୁ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସେଠିକାର ଯେଉଁମାନେ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେଠିକାର ଯିଏ ଜେଇ ଦାୟିତ୍ୱରେ ଅଛନ୍ତି, ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସେମାନେ ତଦାରଖ କରିବା କଥା। ରାଜ୍ୟ ସରକାର ତ ଭୁବନେଶ୍ୱରରୁ ଯାଇକରି ବିଭାଗୀୟ ଅଧିକାରୀ, ସଚିବ ଏବଂ ଯେଉଁମାନେ ଚିଫ୍ ଇଞ୍ଜିନିୟର ଗ୍ରାଉଣ୍ଡ ଲେବୁଲରେ ତ କାମ କରିବେନି। ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ଦେଖିବା କଥା ଏ ଯୋଜନାରେ ଆସିଥିବା ଟଙ୍କା ଠିକଣା ଭାବରେ ଖର୍ଚ୍ଚ ହେଇଛି ନା ଖର୍ଚ୍ଚ ହେଇନାହିଁ, ଲୋକମାନେ ଯଦି ପାଣି ପାଉନାହାନ୍ତି ସେଥିପାଇଁ କି ଦାୟୀ କିଏ, ଏଗୁଡ଼ା ସବୁ ବ୍ୟବସ୍ଥା କରିବା କଥା। ଯେଉଁ କଥା ଆପଣଙ୍କ ପ୍ରତିନିଧି କହୁଥିଲେ, କେନ୍ଦ୍ରାପଡ଼ା ଅଞ୍ଚଳ, ସେଠୁ ଆସିବା କଥା ପାଣି ଭଦ୍ରକରୁ, ଆଗରୁ ଯୋଜନା କରାଯାଇଛି, ବହୁତ ଦିନରୁ ଟେଣ୍ଡର କରାଯାଇଛି, କିନ୍ତୁ କାର୍ଯ୍ୟକାରୀ ହେଇପାରୁନାହିଁ। କାର୍ଯ୍ୟକାରୀ ନ ହେବାର କାରଣଟା ହେଉଛି ବିଭିନ୍ନ ସମୟରେ ଗ୍ରାଉଣ୍ଡ ଲେବୁଲରେ ଆମର ଯେଉଁଭଳି ଭାବରେ ପ୍ରସ୍ତୁତି କରିବା କଥା ପରିଚାଳନା କରିବା ପାଇଁ, ଆଗରୁ ଯେତେବେଳେ କୁହାଯାଇଛି ଯେ ଏ ବର୍ଷ ଗରମର ପରିମାଣ ବଢ଼ିବ ଏବଂ ଲୋକଙ୍କୁ ପାନୀୟ ଜଳ ଯୋଗାଇବା କଥା, ଆପଣ ଦେଖନ୍ତୁ ବିଭିନ୍ନ ମ୍ୟୁନିସିପାଲିଟି ଅଞ୍ଚଳରେ ଆପଣଙ୍କର ଆଲଟମେଣ୍ଟ ଅଫ୍ the fund ଅଛି, ଆପଣଙ୍କର ଦେବା ପାଇଁକି ବିଭିନ୍ନ ଜାଗାରେ ଜଳଛତ୍ର ଖୋଲିବା ପାଇଁ, କିନ୍ତୁ ମ୍ୟୁନିସିପାଲିଟି ତା'ର ବ୍ୟବସ୍ଥା କରିନାହାନ୍ତି, ବିଭିନ୍ନ NAC ବ୍ୟବସ୍ଥା କରୁନାହାନ୍ତି। ଯେଉଁଠି ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ଅର୍ଥ ଅଛି, କିନ୍ତୁ ସରକାରୀ ଅଧିକାରୀ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କର ଆନ୍ତରିକତାର ଅଭାବ ରହୁଛି।
ମନମୁଖୀ କାମ ଏବଂ ଦାୟିତ୍ୱହୀନତା କୋଉଠି ନା କୋଉଠି ଗୋଟେ ବଡ଼ କାରଣ ଏସବୁ ଯୋଜନାର ଫେଲିଓର ପାଇଁ ଆମେ କହିପାରିବା।
ମୁଖ୍ୟ ଭାବରେ ଶୁଣନ୍ତୁ, ଆପଣ ଭୁବନେଶ୍ୱର ଭିତରେ ଗଲେ ଦେଖିବେ କେତେଟା ଜାଗାରେ ଜଳଛତ୍ର ହେଇଛି, କଟକରେ ଜଳଛତ୍ର ଖୋଲି ନାହିଁ। କିନ୍ତୁ ଏଗୁଡ଼ା ସବୁ କରିବା ଦାୟିତ୍ୱ କାହାର? ସେଠି ଆପଣଙ୍କ ଗ୍ରାଉଣ୍ଡ ଲେବୁଲରେ ଇଞ୍ଜିନିୟର ମାନେ ଅଛନ୍ତି, ପ୍ରତି ୱାର୍ଡ଼ରେ ଇଞ୍ଜିନିୟର ଅଛନ୍ତି, ଗାଁ ସାଥୀ ଅଛନ୍ତି, ଜଳ ଯୋଗାଣ ପାଇଁ ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ସବୁଠି ସରକାରୀ କର୍ମଚାରୀଙ୍କ ସଂଖ୍ୟା ବଢ଼ିଛି ଏବଂ ସରକାରୀ ଅନୁଦାନ ବି ବଢ଼ିଛି, କାରଣ ଏତେ ପଇସା ଆଗରୁ କେବେ ଅନୁଦାନ ଦିଆଯାଉନଥିଲା ଗ୍ରାଉଣ୍ଡ ଲେବୁଲରେ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ, ଯୋଜନା କାର୍ଯ୍ୟକାରୀ କରିବାକୁ। କିନ୍ତୁ ସେଇଟା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଇପାରୁନି। ଜନପ୍ରତିନିଧିମାନେ ଠିକଣା ଭାବରେ ତାକୁ ତଦାରଖ କରୁନାହାନ୍ତି। ଯେଉଁ ୱାର୍ଡ଼ରେ ପାଣି ଯାଉନି, ଯେଉଁ ପଞ୍ଚାୟତକୁ ପାଣି ଯାଉନି, ସେଠିକାର ଯିଏ ସରପଞ୍ଚ ଅଛନ୍ତି, ଯିଏ ପଞ୍ଚାୟତ ସମିତି ସଦସ୍ୟ ଅଛନ୍ତି, ଯିଏ କର୍ପୋରେଟର ଅଛନ୍ତି, ସେମାନେ ଦୃଷ୍ଟି ଦେବା କଥା। ଏବଂ ଯେ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଯୋଜନା ଗୁଡ଼ିକ ଯଦି କାର୍ଯ୍ୟକାରୀ ଠିକଣା ଭାବରେ କରାଯାଇଥାନ୍ତା, ତାହେଲେ ଲୋକମାନେ ଏଭଳି ଜଳକଷ୍ଟ ଭୋଗନ୍ତେ ନାହିଁ। ସେଥିପାଇଁ କି ଆମକୁ ଆଗୁଆ ପ୍ରସ୍ତୁତି କରିବାକୁ ପଡ଼ିବ।
ଆଜ୍ଞା, ତାପରେ ସାର୍ ଦେଖିବା ଯଦି ପାଣିଟା ଗୋଟେ, ଯେଉଁ କଥା ଆପଣ କହୁଥିଲେ, ଗୋଟେ ମୌଳିକ ଅଧିକାର, ମାନେ ମୌଳିକ ଆବଶ୍ୟକତା ନିହାତି, ଅଧିକାର ତ ଆମେ କହିପାରିବାନି, ଆବଶ୍ୟକତା ନିହାତି ରୂପେ ମୌଳିକ ଆବଶ୍ୟକତା।
ମୌଳିକ ଆବଶ୍ୟକତା।
ଖରା, ବର୍ଷା, ଶୀତ ସବୁଦିନ ଆମକୁ ପାଣିର ଆବଶ୍ୟକତା ରହିଛି ଏବଂ ଶରୀର ପାଇଁ ପାଣି ପିଇବା ଦରକାର। କିନ୍ତୁ ଯେତେବେଳେ ଲୋକଙ୍କ ପାଖରେ ସଠିକ ଭାବରେ ଉପଯୁକ୍ତ ପିଇବା ପାଣି ମିଳୁନି, କୋଉଠି ନା କୋଉଠି ଗୋଟେ ବଡ଼ ସମସ୍ୟା। ଆଗକୁ ମଧ୍ୟ ଆମେ ଆଲୋଚନା ସାର୍ ଜାରି ରଖିବା, କିନ୍ତୁ ବର୍ତ୍ତମାନ ବିତର୍କରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେଇଏ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
Kaustav Business School, offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
Varun!
ହାଏ ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ଏମିତି ବି କ୍ରିକେଟ ମଧ୍ୟ ଗୋଟେ ମାସ ଯାଏଁ ଚାଲିବ।
ନୂଆ ଟିଭି ଲଗେଇଛ କି?
ହୁଁ।
ଡିଶ୍ HD ଲଗେଇନ କଣ ବାପା?
ଆରେ, କଣ ଫେରି ଆସିଲ?
ଜାନୁ, ସମସ୍ତେ ଭୁଲ କରିଥାନ୍ତି ନା। କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନିଏ ଡିସ୍କାଉଣ୍ଟ ଅଟେଇଏ।
Now secure your career with BEC, Bhubaneswar Engineering College.
With state-of-the-art campus, in campus hostel, round-the-clock library with e-learning facility,
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
Break ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ତାତି ସାଙ୍ଗକୁ ଜଳକଷ୍ଟ। ବର୍ତ୍ତମାନ ଆମ ସହିତ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଯୋଡ଼ି ହେଉଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟିଏ ପଟେ ତାତି ବଢ଼ୁଛି, ଲୋକଙ୍କୁ ସଜାଗ ସଚେତନ ରହିବା ପାଇଁ କୁହାଯାଉଛି, ବିଶେଷ କରି ବୟସ୍କ ଏବଂ ଛୋଟ ପିଲାଙ୍କୁ ଆବଶ୍ୟକ ନଥିଲେ ଘରୁ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି। ଅନ୍ୟପଟେ ଯଦି ଦେଖିବା, କେବଳ ବୟସ୍କ, ଛୋଟ ପିଲା କି ଯେଉଁମାନେ ରୋଗୀ ସେମାନେ ନୁହଁ, ସମସ୍ତଙ୍କୁ କୋଉଠି ନା କୋଉଠି ଇଏ ଯେଉଁ ବଢ଼ୁଥିବା ତାତିକୁ ନେଇକି ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ଆପଣ ପ୍ରାଥମିକ ପ୍ରତିକ୍ରିୟାରେ କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ତ ଆମେ ଏ ସମୟରେ ଆଲୋଚନା କରୁଛେ ଏବଂ ଧୀରେ ଧୀରେ ପ୍ରତି ବର୍ଷ ଯାହା ଆମର ଟେମ୍ପରେଚର କିମ୍ବା ଏଇ ଯୋଉ ଖରା ସମୟରେ, ଗ୍ରୀଷ୍ମ ସମୟରେ ଯାହା ଆମର ଟେମ୍ପରେଚର ବଢିବା ଲାଗିଛି, ତ ନିହାତି ଭାବରେ ତ ଗୋଟେ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ଏବଂ ଏବେ ଆମେ ଯାହା ଦେଖୁଛେ, ପ୍ରାୟତଃ ବହୁତ ଜାଗାରେ 40 ଡିଗ୍ରୀ ସେଲସିୟସ ଉପରେ ଟେମ୍ପରେଚର ପହଞ୍ଚିଲାଣି, ବହୁତ ଜାଗାରେ 42 ଡିଗ୍ରୀ, 44 ଡିଗ୍ରୀ ଟେମ୍ପରେଚର ବି ରେକର୍ଡିଂ ବି ହଉଛି। ତେଣୁ ଯାହା ବି ହେଲେ ଆମ ମାନଙ୍କ ମନରେ ତ ଭୟ ରହିବ, କାହିଁକିନା ଅଂଶୁଘାତ କିମ୍ବା ଆମେ ହିଟ୍ କଥା କହୁଛେ, ସନଷ୍ଟ୍ରୋକ କଥା କହୁଛେ, ସେଇଟା କେତେ ଭୟାବହ, କେତେ ଘାତକ। ଆମେ ସବୁ ବର୍ଷ କିଛି ନା କିଛି ଏକ୍ଜାମ୍ପଲ ଆମେ ଦେଖୁଛେ, ଲୋକ ବି ମୃତ୍ୟୁବରଣ ବି କରୁଛନ୍ତି। ତ ଯାହା ବି ହେଲେ ଯେତେବେଳେ ଆମେ ଦେଖୁଛେ ଯେ ଖରା ବଢିବାରେ ଲାଗିଛି, ସ୍ପେଶାଲି ଆମକୁ ଜିନିଷ ଜାଣିବାକୁ ପଡିବ ଯେ ଆମେ ସନଷ୍ଟ୍ରୋକ କେମିତି ଆମେ ରକ୍ଷା ପାଇବା କିମ୍ବା ହିଟ୍ ଷ୍ଟ୍ରୋକ ଆମେ କେମିତି ରକ୍ଷା ପାଇବା। ସେଇଟା ହେଉଛି ଗୋଟେ ସବୁଠୁ ବଡ ଗୋଟେ ମୂଳ ଚ୍ୟାଲେଞ୍ଜ। ଏବଂ ଯେତେବେଳେ ଗୋଟେ ଲୋକ ବହୁତ ଖରାରେ ବାହାରକୁ ଯାଏ, ସେ ପିଲା ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କିମ୍ବା ବୃଦ୍ଧ ବୟସ୍କ ହୁଅନ୍ତୁ, ସମସ୍ତ କ୍ଷେତ୍ରରେ ରିସ୍କ ରହୁଛି। ହଁ, ଏଇଟା କହିପାରିବା ଜଣେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ପିଲାମାନଙ୍କ କ୍ଷେତ୍ରରେ ସେଟା ଟିକେ ଅଧିକ ରିସ୍କ ହେଇପାରେ। କିନ୍ତୁ ପ୍ରାୟତଃ ଯଦି ଆପଣ ଅଧିକ ସମୟ ବାହାରେ ରହିବେ ଏବଂ ବଡିର ଟେମ୍ପରେଚର ଯଦି ବଢି ବଢି 40 ଡିଗ୍ରୀ ସେଲସିୟସରେ ପହଞ୍ଚିବ କିମ୍ବା 104 ଡିଗ୍ରୀ ଫାରେନହାଇଟରେ ପହଞ୍ଚେ, ତ ଆମେ ଅଂଶୁଘାତ କିମ୍ବା ସନଷ୍ଟ୍ରୋକ ଶିକାର ହେଇଥାଉ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଥାଉ, ଯଦି ଆପଣ କମ ଟେମ୍ପରେଚର, ଯଦି ତା ଟିକେ କମ ଟେମ୍ପରେଚର ଯାଆନ୍ତି, ତ ବହୁତ ସମୟରେ ହିଟ୍ ର୍ୟାସ୍ ହେଇପାରେ, ସନବର୍ନ ହେଇପାରେ, ହିଟ୍ କ୍ରାମ୍ପ ହେଇପାରେ, ହିଟ୍ ଏକ୍ସଜସନ ହେଇପାରେ, ଯୋଉଟା କି ଏତେ ଘାତକ ନୁହେଁ, କିନ୍ତୁ କିଛି ନା କିଛି ଅସୁବିଧା ହୁଏ। ଯଦି ଆପଣଙ୍କ ଦେହରେ ସ୍କିନ୍ ଆପଣଙ୍କର ଖରାପ ହେଇଯିବ, ର୍ୟାସେସ୍ ଆସିବ, ଦେହ କୁଣ୍ଡେଇ ହବ, ବହୁତ ସମୟରେ ଥକା ଥକା ଲାଗେ, ହାତ ଗୋଡ ଘୋଳା ବିନ୍ଧା ହବା ବି ଆମେ ଦେଖିଛେ, ମୁଣ୍ଡ ବି ଝାଙ୍କି ହୁଏ, ମୁଣ୍ଡ ବି ବୁଲେଇ ହୁଏ। ତ ଏସବୁ ହଉଛି ହିଟଷ୍ଟ୍ରୋକ କିମ୍ବା ସନଷ୍ଟ୍ରୋକ ପ୍ରାରମ୍ଭିକ ଲକ୍ଷଣ। ଏବଂ ଯଦି ସେ ସମୟରେ ଆପଣ ସଚେତନ ନହେଲେ କିମ୍ବା ଯଦି ଖରାରେ କଣ୍ଟିନ୍ୟୁ ଏକ୍ସପୋଜର ରହିଲେ, ତାହେଲେ ସନଷ୍ଟ୍ରୋକ ହେଇଥାଏ, ଯୋଉଟା କି ଲୋକ ପାଇଁ ମାନେ ବହୁତ ଗୁରୁତର ହେଇପାରନ୍ତି। ହଠାତ୍ ମାନେ ମୁଣ୍ଡ ବୁଲେଇବା, ବେହୋସ ହେଇଯିବା, ଫିଟ୍ସ ମାରିଦେବା ଆମେ ଦେଖିଛେ, ବହୁତ ସମୟରେ ବାନ୍ତି ବି ହେଇଯାଏ, ଝାଡା ବାନ୍ତି ବି ହେଇଯାଏ। ଏବଂ ଯଦି ଆପଣ ଇମିଡିଏଟ ନ ଟ୍ରିଟମେଣ୍ଟ କରାଯାଏ, ତ ନିହାତି ଭାବରେ ଲୋକର ମୃତ୍ୟୁବରଣ ବି ହେଇଥାଏ। ତେଣୁ ବର୍ତ୍ତମାନ ହଉଛି ଯେ ଆମେ ଏଇ ଯୋଉ ଗ୍ରୀଷ୍ମ ବଢିବା ଲାଗିଛି, ଧୀରେ ଧୀରେ ଖରା ବଢିବା ଲାଗିଛି, ତାତି ବଢିବା ଲାଗିଛି, ଏବଂ ଇଏ ତ ଏପ୍ରିଲ ମାସ ଆରମ୍ଭ ହୋଇଛି, ଇଏ ତ ନିହାତି ଭାବରେ ମେ ଶେଷ ପର୍ଯ୍ୟନ୍ତ ବି ଆଶଙ୍କା ରହୁଛି, ଆହୁରି ବି ତାତି ବଢିପାରେ। ତେଣୁ ଏବେଠୁ ଆମକୁ ବହୁତ ଜିନିଷ ନେଇ ସତର୍କ ହେଇଯିବାକୁ ପଡିବ। ତେଣୁ ଯେତେବେଳେ ବି ଆପଣ ଯୋଉ ଆମେ ଯଦି ପ୍ରିଭେନ୍ସନ କଥା ଆମେ କହିବା ଯେ କେମିତି ଆମେ ଅଂଶୁଘାତରୁ ରକ୍ଷା ପାଇବା, ଅଂଶୁଘାତ ଦାଉରୁ ଆମେ କେମିତି ରକ୍ଷା ପାଇବା, ସେଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା।
ସାର୍, ତା ପୂର୍ବରୁ ଟିକେ ଜାଣିବା ପାଇଁ ଚାହିଁବା, ଅଂଶୁଘାତ ହେଲା ଜଣକୁ କେମିତି ଜାଣିବା ଏବଂ ଯଦି ଜଣେ ଅଂଶୁଘାତର ଶିକାର ହେଉଛି, ତାହେଲେ ପ୍ରାଥମିକ ସ୍ତରରେ ପ୍ରଥମେ କ'ଣ ଆମର ପ୍ରଥମ ପଦକ୍ଷେପ କ'ଣ ହେବା ଦରକାର?
ଦେଖନ୍ତୁ, ଯେମିତି ମୁଁ କହିଲି ଯେ ଯଦି ଅଂଶୁଘାତ ହଉଛି, ଯୋଉଟା ଆମେ ହିଟ୍ ଷ୍ଟ୍ରୋକ୍ କହୁଛେ, ପ୍ରାରମ୍ଭିକ ସିମ୍ପଟମ୍ସ ମୁଁ ଯାହା କହିଲି ଆପଣଙ୍କୁ, ହିଟ୍ ରାସ୍ ହେଲା, ତା ପର ଷ୍ଟେପ ହଉଛି ଯୋଉଥିରେ କି ଆପଣଙ୍କର ସ୍କିନ୍, ଚର୍ମ ଉପରେ ଜଳାପୋଡା ଆରମ୍ଭ ହବ କିମ୍ବା କୁଣ୍ଡେଇ ହବ କିମ୍ବା ଦାଗ ଆସିଯିବ। ତା ପରବର୍ତ୍ତୀ ଷ୍ଟେଜ ହିଟ୍ କ୍ରାମ୍ପ, ଯୋଉଟା କି ଆଉ ଟିକେ ଭିତରକୁ ଆଫେକ୍ଟ କରି ଆମର ମସଲ୍ସ ଫସଲ୍ସ ନର୍ଭ ଗୁଡାକୁ ଡ୍ୟାମେଜ କରି ଆରମ୍ଭ କରେ, ଯୋଉଥିରେ ମସଲ ପେନ୍ ହୁଏ, ମାଇଲଜିଆ ଯୋଉଟା ଆମେ କହୁ, ଘୋଳା ବିନ୍ଧା ହବା, ଦର୍ଜ ଲାଗିବା, ଥକା ଲାଗିବା, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହିଟ୍ କ୍ରାମ୍ପଟା ହିଟ୍ ଏକ୍ସଜସନକୁ ଯାଏ, ସେତେବେଳେ କଣ ହୁଏ ନା ଦେହ ହାତ ଥରିବା ଆରମ୍ଭ ହୁଏ, ଝାଳ ଅତ୍ୟଧିକ ମାତ୍ରାରେ ବାହାରେ, ମୁଣ୍ଡ ବୁଲେଇ ହୁଏ, ଆଖିକି ଅନ୍ଧାର ଅନ୍ଧାର କି ଝାପ୍ସା ଟାଇପ ଦେଖାଯାଏ ଏବଂ ତା ପରବର୍ତ୍ତୀ ହେଇଗଲା ହିଟ୍ ଷ୍ଟ୍ରୋକ୍। ଚାରିଟି ପର୍ଯ୍ୟାୟ ସାଧାରଣତଃ ହେଇଥାଏ। ଯଦି ଆମେ କଣ୍ଟିନ୍ୟୁ ଯଦି ଆପଣ ସନ୍ ଏକ୍ସପୋଜର ହେଲେ ତ ହିଟ୍ ଷ୍ଟ୍ରୋକ୍ ହୋଇଥାଏ। ହିଟ୍ ଷ୍ଟ୍ରୋକ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି, ଯେତେବେଳେ ହିଟ୍ ଷ୍ଟ୍ରୋକ୍ ହେଇଥାଏ ସେତେବେଳେ ମାନେ ଗୋଟେ ରୋଗୀ ବହୁତ ଅତ୍ୟଧିକ ମାତ୍ରାରେ ସିରିୟସ ହେଇଯାଏ। ଯେମିତି ବହୁତ ଅତ୍ୟଧିକ ମାତ୍ରାରେ ଝାଳ ବାହାରିବା, ବାନ୍ତି ହବା, ମୁଣ୍ଡ ବୁଲେଇବା, ଅନ୍ଧାର ଦେଖାହବା, ଆଖିକି ଦିଦିରା ଦେଖାହବ, ଝାପ୍ସା ଦେଖାହବ। ବହୁତ ସମୟ ଯେତେବେଳେ ସେଇଟା ଅତ୍ୟଧିକ ଡିହାଇଡ୍ରେସନ ହେଇଯାଏ ଏବଂ ଅତ୍ୟଧିକ ମାତ୍ରା ଯେତେବେଳେ ଝାଳ ବାହାରି ଯଦି ସ୍କିନ୍ଟା ଡ୍ରାଏ ହେଇଯାଏ, ତ ସେଇଟା ବ୍ରେନକୁ ଆଫେକ୍ଟ କରେ, ଯୋଉଟା କି ମାନେ ଗୋଟେ ଲୋକର ହଠାତ୍ କନଫ୍ୟୁଜନ ହେଇଯିବ, ଲୋକ ଚିହ୍ନି ପାରିବନି, କଥାବାର୍ତ୍ତା ଖନି ବାଜିଯାଏ, ବହୁତ ସମୟରେ ଇରିଟେବଲ ହୁଏ, ବହୁତ ସମୟ ଫିଟ୍ସ ଆସେ, ଯୋଉଟା ଆମେ ସିଜର ଏପିଲେପ୍ସି ଆଟାକ୍ କରିଥାଉ ଏବଂ ପରବର୍ତ୍ତୀ ସମୟରେ ହୁଏତ କୋମା ଷ୍ଟେଜକୁ ବି ସେ ଯାଇପାରନ୍ତି। ଏବଂ ଯେତେବେଳେ ଖରା ବହୁତ ସମୟ ରୁହନ୍ତି, ବିଭିନ୍ନ ପ୍ରକାର ଆମର ଇଲେକ୍ଟ୍ରୋଲାଇଟ୍ସ, ସୋଡିୟମ, ପଟାସିୟମ ତାର ବି ଅଲ୍ଟରେସନ ବି ହେଇପାରେ ଏବଂ ସୋଡିୟମ ପଟାସିୟମ ଇନବାଲାନ୍ସ ହେଇକି ବ୍ରେନ୍ ଡ୍ୟାମେଜ ହବା କିମ୍ବା ହାତ ଗୋଡ଼ ପାରାଲିସିସ୍ ହବା, ସେ ସବୁର ବି ଆଶଙ୍କା ବି ରହୁଛି। ତେଣୁ ବହୁତ କିଛି ତାର ସିମ୍ପଟମ୍ସ ରହୁଛି। ମାନେ କହିବାକୁ ଗଲେ ଗୋଡ଼ଠୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ କୌଣସି ନା କୌଣସି ଅର୍ଗାନ ଅଧିକ ମାତ୍ରାରେ ଡ୍ୟାମେଜ ଆଶଙ୍କା ରହୁଛି। ଆଉ ଅଧିକ ସମୟ ଯଦି ହାର୍ଟ ଉପରେ ଯଦି ଟେମ୍ପରେଚର ରହିଲା ତ ହାର୍ଟ ବି ଡ୍ୟାମେଜ ହେବା ଚାନ୍ସ ରହୁଛି। ବିଭିନ୍ନ ଜାଗାରେ ବିପି ବି ଲୋ ହବାର ଆଶଙ୍କା ରହୁଛି ଏବଂ ହାର୍ଟ ମସଲ ଆଫେକ୍ଟ ପଡ଼େ। ବହୁତ ଜାଗାରେ ଯଦି ସିଭିୟର ମସଲ ଡ୍ୟାମେଜ ହୁଏ କିମ୍ବା ଯଦି ଫିଟ୍ସ ବିଜାଟା ପଳେଇ ଆସେ, କିଡନୀ ଉପରେ ରିସ୍କ ଆସେ ଏବଂ ସିଭିୟର ଡିହାଇଡ୍ରେସନ ହେଇକି କିଡନୀ ଫେଲିୟର ହେଇପାରେ, ରେନାଲ ଇଞ୍ଜୁରି କିମ୍ବା ଆକ୍ୟୁଟ କିଡନୀ ଇଞ୍ଜୁରି ହବାର ବି ଆଶଙ୍କା ରହୁଛି। ତେଣୁ କହିବାକୁ ଗଲେ ବହୁତ ପ୍ରକାର ତାର ସିମ୍ପଟମ୍ସ ରହୁଛି।
ଆଜ୍ଞା, କୋଉଠି ନା କୋଉଠି ବେଶ ଭୟଙ୍କର ସ୍ଥିତି ଉପୁଜିପାରେ। ତେଣୁ ସମସ୍ତଙ୍କୁ ସେ ବାବଦରେ ଟିକେ ସମ୍ୟକ ଜ୍ଞାନ ରହିବାର ଆବଶ୍ୟକତା ରହିଛି ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ସାର୍, ଆପଣଙ୍କ ସହିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବି, କିନ୍ତୁ ବର୍ତ୍ତମାନ ଆମ ସହିତ ଭଣ୍ଡାରୀ ପୋଖରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସତ୍ୟବ୍ରତ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, ଗୋଟିଏ ପଟେ ଆମେ ଖରା, ଗରମ, ତାତିର କଥା ଆଲୋଚନା କରୁଛୁ, ଅନ୍ୟପଟେ ଯଦି ଗାଁ ଗହଳିର କଥା ଦେଖିବା, ସେଠି ଲୋକମାନେ ଖରା ତାତିଠୁ ବଢ଼ିଯାଇଛି ତାଙ୍କର ସଙ୍କଟ, ଯୋଉଟାକି ପାଣିର ସଙ୍କଟ। ସେମାନେ ପାଣି ଟୋପେ ପିଇବା ପାଇଁ ପାଉନାହାନ୍ତି ଏବଂ ଯେଉଁଥିପାଇଁ ହନ୍ତସନ୍ତ ହେଉଛନ୍ତି। ଗ୍ରାଉଣ୍ଡ ଜିରୋ ସ୍ଥିତି ପ୍ରକୃତରେ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ସୋନାଲି, ଯଦି କହିବା ଇଏ କେବଳ ଇଏ ବର୍ଷର କଥା ନୁହେଁ। ଯଦି କହିବା ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଆସେ ସେତେବେଳେ ଜଳ ସଙ୍କଟ ଦେଖାଦିଏ। ଇଏ କେବଳ ନୂଆ କଥା ନୁହେଁ। ପ୍ରତ୍ୟେକ ଗ୍ରାମାଞ୍ଚଳ କୁହନ୍ତୁ ବା ସହରାଞ୍ଚଳରେ ଯେଭଳି ଭାବେ ସରକାର କୁହନ୍ତୁ ବା ରାଜ୍ୟ କେନ୍ଦ୍ର ସରକାର ଯେଭଳି ଭାବେ ସ୍ୱଚ୍ଛ ଜଳ ପାଇବେ ଲୋକ, ପିଇବେ ଆଉ ଜୀବନ ବଞ୍ଚାଇବେ, ସେଥିପାଇଁ ଟଙ୍କା କୋଟି କୋଟି ଖର୍ଚ୍ଚ କରୁଛନ୍ତି ବା ଲୋକମାନଙ୍କୁ ପହଞ୍ଚିବା ପାଇଁ। କିନ୍ତୁ ଆପଣ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖାଉଛୁ, ପ୍ରତ୍ୟେକ ଦିନ ଯେତେବେଳେ ୱେଦର ଅପଡେଟ୍ ଯାଉଛି ସେତେବେଳେ ଆମେ ଦେଖାଉଛୁ ବିଭିନ୍ନ ଗାଁରେ କେଉଁଠି ନା କେଉଁଠି ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ଅଧା ପନ୍ତରିଆ ହୋଇ ରହୁଛି, ପାଇପ୍ ଲାଇନ୍ ବିଛା ଯାଉଛି। ଏଠି ଠିକାଦାର କହିବା ଯେଉଁମାନେ ରହିଛନ୍ତି ବା ପ୍ରଶାସନିକ ଅଧିକାରୀ ମିଳିମିଶି ଟଙ୍କାକୁ ଲୁଟ୍ କରୁଛନ୍ତି। କେବଳ ଲୋକଙ୍କ ପାଖରେ ପାଣି ପହଞ୍ଚିବା ପାଇଁ ଯୋଜନା କରାଯାଉଛି, କିନ୍ତୁ ପ୍ରକୃତରେ ପହଞ୍ଚି ପାରୁନି। ଆପଣ ଜାଣିଛନ୍ତି ଆଗକୁ ସାଧାରଣ ନିର୍ବାଚନ ଆସୁଛି, ମୁଖ୍ୟ ପ୍ରସଙ୍ଗ ରହିବ ବିଦ୍ୟୁତ କାଟ ରହିବ। ଏପଟେ ଯେତେ କହିବେ ନେତାମାନେ ପହଞ୍ଚିବେ ସେତେବେଳେ ପାନୀୟ ଜଳ ସଙ୍କଟ ବି ରହିବ, ରାସ୍ତା ସମସ୍ୟା ରହିବ। ଇଏ ତ ପ୍ରତ୍ୟେକ ବର୍ଷ ଯେତେବେଳେ ରାଜନୀତି ଆସେ ଲୋକମାନଙ୍କ କତିକି ସାଧାରଣ ଲୋକମାନେ ଇଏ ମୁଦ୍ଦା ଉଠାନ୍ତି ବା ନେତାମାନେ ମଧ୍ୟ ଉଠାନ୍ତି, ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରକୃତରେ
ସତ୍ୟବ୍ରତ, ଜାଣିବା ପାଇଁ ଚାହିଁବା, ଯୋଉ କଥା ଆପଣ କହୁଛନ୍ତି ଯେ ପ୍ରତିବର୍ଷର ସମସ୍ୟା ଏବଂ ଲୋକମାନେ ସମସ୍ୟା ଦେଇ ସବୁବେଳେ ଗତି କରୁଛନ୍ତି, ତେବେ ଯଦି ଦେଖିବା ଲୋକମାନେ ପାଣି ପାଇଁ ମାଇଲ ମାଇଲ ବାଟ ମଧ୍ୟ ଚାଲିକି ଯିବାର ନଜିର ରହିଛି। ଏମିତି କିଛି ଗାଁର ଦୃଶ୍ୟ ଆପଣ ମଧ୍ୟ ଦେଖିଥିବେ, ସେଠି ମଧ୍ୟ କ୍ୟାମେରା ଲେନ୍ସରେ ସେ ଚିତ୍ର ମଧ୍ୟ କଏଦ କରିଥିବେ। ପ୍ରକୃତରେ ସେଠାକାର ସ୍ଥିତି କିଭଳି?
ଚାନ୍ଦବାଲି ବନ୍ତ, ବାସୁଦେବପୁର ଏଇ ଯୋଉ ଅଞ୍ଚଳ ରହୁଛି, ଏ ଅଞ୍ଚଳରେ ପ୍ରତ୍ୟେକ ବ୍ଲକରେ ଆପଣ ଯିବେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦିଏ। ଭଣ୍ଡାରୀପୋଖରୀ ବ୍ଲକ ଯଦି କହିବା 23ଟି ପଞ୍ଚାୟତ ରହିଛି, ଯେହେତୁ ବନ୍ୟା ପ୍ରଭାବିତ ଅଞ୍ଚଳ ରହୁଛି। ଆପଣ ଷୋଳପୁର କୁହନ୍ତୁ, ବାଲିପୋଖରୀ କୁହନ୍ତୁ, ରାମଚନ୍ଦ୍ରପୁର କୁହନ୍ତୁ, ବୟାବନାପୁର ପଞ୍ଚାୟତ କଥା କୁହନ୍ତୁ, ସରସଦା କୁହନ୍ତୁ, ଏ ଯୋଉ ପଞ୍ଚାୟତ ଆଖପାଖ ରହିଛି ଏ ପଞ୍ଚାୟତରେ ବର୍ତ୍ତମାନ ପ୍ରକଳ୍ପ ଅଧା ପନ୍ତରିଆ ହୋଇ ରହିଛି। ଏପଟେ ବର୍ତ୍ତମାନ ଯୋଉ ରହିବା ଗଡିଆ ପୋଖରୀ କଥା କହିବା, ସେ ମଧ୍ୟ ଶୁଖିଗଲାଣି, କିନ୍ତୁ ନଈ ନାଳ ମଧ୍ୟ ଶୁଖୁଛି। କିନ୍ତୁ ସବୁଠାରୁ ବଡ କଥା ରହୁଛି ମାଇଲ ମାଇଲ
କିନ୍ତୁ ନଈ ନାଳ ମଧ୍ୟ ଶୁଖୁଛି, କିନ୍ତୁ ସବୁଠାରୁ ବଡ କଥା ରହୁଛି ମାଇଲ ମାଇଲ ବାଟ ଲୋକ ପାଣି ପାଇଁ ଯାଉଛନ୍ତି। ଅଂଶୁଘାତରେ କାଲି ମଧ୍ୟ ଭଣ୍ଡାରୀ ପୋଖରୀ ଅଞ୍ଚଳରୁ ଯଦି କହିବା ଦୁଇ ଜଣ, ଜଣେ ଛାତ୍ର ଆଉ ଜଣେ ଛାତ୍ରୀ ମଧ୍ୟ ଅଂଶୁଘାତର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ମେଡିକାଲକୁ ନିଆଯାଇଛି। ଏପରି ସ୍ଥଳରେ ଆପଣ ଦେଖିବେ ପ୍ରତ୍ୟେକ ବର୍ଷ ପଞ୍ଚାୟତରେ ଜଳଛତ୍ର ଖୋଲିଯିବାର ସରକାର ବ୍ୟବସ୍ଥା ରହିଛନ୍ତି, ସେ ପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଭଣ୍ଡାରୀପୋଖରୀ ଭଦ୍ରକ ଜିଲ୍ଲାରେ କୌଣସି ଗୋଟିଏ ସ୍ଥାନରେ ବର୍ତ୍ତମାନ ଜଳଛତ୍ର ଖୋଲାଯାଇନି ବା ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇନି। ସବୁ ପଞ୍ଚାୟତର ଅବ୍ୟବସ୍ଥାର ଚିତ୍ର।
ନିଶ୍ଚିତ ସତ୍ୟବ୍ରତ, ଯାହା ଆପଣ କହୁଛନ୍ତି ଇଏ ଗୋଟିଏ ଜିଲ୍ଲା କଥା ନୁହଁ, ସବୁ ଜିଲ୍ଲାରେ ଯଦି ଆମେ ବୁଲି ଆସିବା ଏଭଳି ଚିତ୍ର।
କିନ୍ତୁ ବିଲ୍ କାଗଜରେ ଆପଣ ଦେଖିବେ, ବିଲ୍ ଯେତେବେଳେ ହବ ସେତେବେଳେ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭଣ୍ଡାରୀ ପୋଖରୀରୁ ସତ୍ୟବ୍ରତ ଆମ ସହିତ ପ୍ରତିନିଧି ଥିଲେ। ସେ ସମାନ କଥା କହୁଛନ୍ତି ଯେ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା ବନ୍ଦୋବସ୍ତ କିଛି ଲୋକଙ୍କ କାମରେ ଆସୁନି। ସୁବ୍ରତ ସାର୍ଙ୍କ ପାଖକୁ ଷ୍ଟୁଡିଓକୁ ଫେରିବି। ସାର୍, ଇଏ ଯେଉଁ ବାସ୍ତବ ଚିତ୍ର, ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଉଛି, ସରକାର ଯଦି ଦେଖିବା ଜଳଛତ୍ର ଖୋଲିବା କଥା କହୁଛନ୍ତି, କିନ୍ତୁ ଅନେକ ଜାଗାରେ ଜଳଛତ୍ର ଖୋଲୁନି। ଜଳଛତ୍ର ଯଦି ଖରାଦିନେ ଖୋଲୁନି, ତେବେ କେବେ ଖୋଲିବ ଜଳଛତ୍ର?
ଶୁଣନ୍ତୁ, ଏଠି ପ୍ରଶାସନିକ କଳର ଗୁରୁତର ତ୍ରୁଟି। ଆଲଟମେଣ୍ଟ ଅଛି ବଜେଟରେ ଆପଣଙ୍କର ଗ୍ରୀଷ୍ମ ଦିନେ ଜଳଛତ୍ର ଖୋଲିବା ପାଇଁ, କିନ୍ତୁ ମ୍ୟୁନିସିପାଲିଟି ଏରିଆ ଯଦି କଟକ ଭୁବନେଶ୍ୱରରେ ଏ ଅବସ୍ଥା, ତାହେଲେ ଆପଣ ଅଲଗା ଯେଉଁ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ ଏବଂ ବିଭିନ୍ନ ଜିଲ୍ଲା ଯାହାକି ଭୁବନେଶ୍ୱର ଠାରୁ 500 600 କିଲୋମିଟର, ସେଠି କ'ଣ ଅବସ୍ଥା ହେଇଥିବ? ନୂଆପଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଅବସ୍ଥା କ'ଣ ହେଇଥିବ? କାରଣ ଆମର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖରେ ଉତ୍ତରଦାୟିତ୍ୱ ନୁହନ୍ତି। କାରଣ ଉତ୍ତରଦାୟିତ୍ୱ ବୋଧ ସରକାର ଯଦି ଚେଷ୍ଟା କରନ୍ତେ ଯେ ଯେଉଁ ଲୋକକୁ ଦାୟିତ୍ୱ ଦିଆଯାଇଛି ମ୍ୟୁନିସିପାଲିଟିରେ ଏସବୁ କାମ କରିବା ପାଇଁ, କ'ଣ ପାଇଁ ସେ ଆଗରୁ ପ୍ଲାନିଂ କଲେନି? ଏବଂ ଗ୍ରାମ ପଞ୍ଚାୟତକୁ ନିର୍ଦ୍ଦେଶ ଅଛି, ଆଗରୁ ଚିଫ୍ ସେକ୍ରେଟାରୀଙ୍କ ସର୍କୁଲାର ଅଛି, ଏସ୍ଆର୍ସିଙ୍କ ସର୍କୁଲାର ଅଛି ଯେ ଆପଣଙ୍କର ବିଭିନ୍ନ ଜାଗାରେ ଗ୍ରାମ ପଞ୍ଚାୟତ ଲେବୁଲରେ, ପଞ୍ଚାୟତରେ ଯେଉଁଠି ଅଛି ହେଡ଼କ୍ୱାର୍ଟର, ସେଠି ସବୁ ପଞ୍ଚାୟତର ପଇସାରେ ଜଳଛତ୍ର ଖୋଲିବା ପାଇଁ, କିନ୍ତୁ ସେଇଟା କାର୍ଯ୍ୟକାରୀ ହେଉନାହିଁ ସ୍ଥଳ ବିଶେଷରେ।
ସାର୍, ଯେଉଁ କଥା ଆପଣ କହୁଛନ୍ତି, ଇଏ ସବୁ ପାଇଁ ଉତ୍ତରଦାୟୀ ଯିଏ, ତା ପାଖରୁ କିନ୍ତୁ ଉତ୍ତର ମିଳୁନି।
ଉତ୍ତରଦାୟୀ ଦିଏ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ଆଜ୍ଞା
ଯଦି ଯେଉଁମାନେ ଏ କାମ କରୁନାହାନ୍ତି, ଯାହାକୁ ସରକାରୀ ଅନୁଦାନ ଦିଆଯାଉଛି, ଯେଉଁମାନେ କାମ କରିବା କଥା, ସେମାନଙ୍କ ତ୍ରୁଟି ଯୋଗୁଁ ଏଭଳି ଗୋଟାଏ ଯଦି ବ୍ୟବସ୍ଥା ପୁରାପୁରି ଚାଲୁଛି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଯଦି କିଛି ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଅଲଗା ଅଞ୍ଚଳର ଲୋକମାନେ, ଯେଉଁମାନେ ସରକାରୀ ଅଧିକାରୀ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଚଞ୍ଚଳ ହୁଅନ୍ତେ, କାମ କରନ୍ତେ ଏବଂ ଚେଷ୍ଟା କରନ୍ତେ ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚି ପାରିବ।
ଆଜ୍ଞା ସାର୍, ଯେଉଁ କଥା ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ନିର୍ବାଚନର ବର୍ଷ ଏବଂ ଆଉ କିଛି ଦିନ ପରେ ଭୋଟ ମଧ୍ୟ ଲୋକ ଦେବେ, କିନ୍ତୁ ଲୋକ ତାତିକି ଅଛନ୍ତି। ଲୋକ ମଧ୍ୟ ବୁଝିଛନ୍ତି ଯେ ପ୍ରତିବର୍ଷ ଏମିତି ପ୍ରତିଶ୍ରୁତି ଯେଉଁ ଦିଆଯାଉଛି ଭୋଟ ବେଳେ, ସେ ପ୍ରତିଶ୍ରୁତି କୋଉଠି ନା କୋଉଠି କାମରେ ଆସୁନି। ଏଥର ଅନେକ ଜାଗାରୁ ମଧ୍ୟ ଭୋଟ ବର୍ଜନ ଲୋକ ଗୋଟେ ପ୍ରକାର ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଚେତାବନୀ ବି ଦେଲେଣି। ୟାର ପ୍ରଭାବ ଆପଣ କେମିତି?
ଶୁଣନ୍ତୁ, ଗୋଟିଏ ସରକାର ତ ଏତେ ବର୍ଷ ହେଲାଣି ରାଜ୍ୟରେ ନାହିଁ, ବିଭିନ୍ନ ସମୟରେ ବିଭିନ୍ନ ଦଳର ଲୋକ ସରକାରରେ ଅଛନ୍ତି ଏବଂ ସରକାରୀ ପ୍ରଚେଷ୍ଟା, ସରକାରୀ ବ୍ୟବସ୍ଥା ଏବଂ ଉତ୍ତରଦାୟିତ୍ୱ ଯେପର୍ଯ୍ୟନ୍ତ ରହିବ ନାହିଁ ଏବଂ ଗ୍ରାଉଣ୍ଡ ଲେଭେଲରେ ମନିଟରିଂ ସିଷ୍ଟମ ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବନି, ସେତେ ଦିନ ପର୍ଯ୍ୟନ୍ତ ଲୋକମାନେ ଏମିତି ଅସୁବିଧା ଭୋଗ କରୁଥିବେ। ଏବଂ ଲୋକଙ୍କ ପାର୍ଟିସିପେସନ୍, ଆପଣ ପିପୁଲ୍ସ ଗଭର୍ଣ୍ଣମେଣ୍ଟ, ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚିତ ସରକାର ହେଉଛି, ସେଠି ଲୋକମାନେ ବି ବିଭିନ୍ନ ଯୋଜନାରେ ସୁଫଳ ପାଇବା ପାଇଁକି ଦାବିଦାର ହେବା ଦରକାର। ଲୋକମାନେ ଚେଷ୍ଟା କରିବା ଦରକାର ଯେ ଆମ ଗାଁକୁ କେତେ ଟଙ୍କା ଆସିଛି ବସୁଧା ଯୋଜନାରେ, କେତେ ବିନିଯୋଗ ହେଇଛି, କେତେ ଖର୍ଚ୍ଚ ହେଇପାରିନି ଏବଂ ତାର ତଦାରଖ କିଏ କରୁଛନ୍ତି ନା ନାହିଁ। ଲୋକଙ୍କୁ ସଚେତନ କରାଇବାର ଦାୟିତ୍ୱ ସାମାଜିକ ସଂଗଠନ ମାନେ ନେବା ଦରକାର, ଲୋକମାନେ ଜାଣିବା ଦରକାର। ଏବଂ ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ଯୋଜନା କାର୍ଯ୍ୟକାରୀ ହେଇଛି, ସେଠି କେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ଟଙ୍କାର ପରିମାଣ କେତେ, କେତେ ଦିନ ଭିତରେ ଏଇଟା କାର୍ଯ୍ୟକାରୀ ହେଇଛି ଏବଂ କାର୍ଯ୍ୟକାରୀ ହେଲା ପରେ ଯଦି ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି, ଲୋକମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚିନି, ପାଣି ପହଞ୍ଚୁନି, ତାହେଲେ ଯିଏ କାର୍ଯ୍ୟକାରୀ କରିଛି, ଯିଏ କଣ୍ଟ୍ରାକ୍ଟର ଥିଲା, ଯିଏ ସେଠିକାର ଅଧିକାରୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି। ସାରା ରାଜ୍ୟରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ ହେଇଛି। କାରଣ ଏଥର ବାହାର ରାଜ୍ୟର କଣ୍ଟ୍ରାକ୍ଟର ଏବଂ ଆମର ଯେଉଁମାନେ ଏଠି ଉତ୍ତରଦାୟିତ୍ୱ ନେବା କଥା, ସମସ୍ତେ ମିଶିକିରି ପୁରାପୁରି ଯୋଜନାକୁ ଧୂଳିସାତ କରିଦେଇଛନ୍ତି। ଆଉ ଲୋକମାନେ ବି ଜାଣି ଶୁଣିକିରି, ଲୋକମାନେ ଯଦି ସେଥିରେ ଅଂଶଗ୍ରହଣ କରନ୍ତେ, ପାର୍ଟିସିପେଟ୍ କରନ୍ତେ, ଲୋକମାନେ ବୁଝନ୍ତେ ଯେ ଏତିକି ଟଙ୍କାର ପୁରାପୁରି ଲୋକ ଯେଉଁଦିନ ସଚେତନ ହେବେ, ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ।
ଲୋକଙ୍କୁ ଆୱେର ହବାର ଆବଶ୍ୟକତା ରହିଛି ଯେ ଲୋକ।
ସରକାର ଚାହିଁଲେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଆଜ୍ଞା
ଲୋକମାନେ ଯେଉଁଦିନ ଉତ୍ତରଦାୟିତ୍ୱ ନେବେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଅଧିକାରୀଙ୍କୁ ଏବଂ ପୁରାପୁରି ତାଙ୍କ ସହିତ
ଆଜ୍ଞା, ଯେତେବେଳେ ଲୋକ ସଚେତନ ହେବେ, ତାଙ୍କ ମନରେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଆସିବ ଏବଂ ସେମାନେ ଅଧିକାରୀଙ୍କୁ ପଚାରି ପାରିବେ। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ
ପଚାରି ପାରିବେ, କଣ୍ଟ୍ରାକ୍ଟର ଯିଏ କାମ କରିଛି ସେ କ'ଣ ପାଇଁ କାମ କଲାନି, କ'ଣ ପାଇଁ 24x7 ପାଣି ଆସୁନି, କେବେ ପାଣି ଆସିବ, ଯୋଜନା କେବେ କାର୍ଯ୍ୟକାରୀ ହେବ। ଏବଂ ଯେଉଁମାନେ ଜନନେତା, ଯେଉଁମାନେ ରାଜନେତା, ଯେଉଁମାନେ ସେଠିକାର ପ୍ରତିନିଧି, ସେମାନେ ବି ଲୋକଙ୍କୁ ସଚେତନ କରିବା ଦରକାର। ଯେଉଁ ଯେଉଁ କଥା ଆପଣ କହୁଛନ୍ତି, ଲୁଣା ଅଞ୍ଚଳ କଥା କୁହନ୍ତୁ, ଭଣ୍ଡାରୀ ପୋଖରୀ ଅଞ୍ଚଳ କଥା କୁହନ୍ତୁ, ଏଠି ଯଦି ପାନୀୟ ଜଳ ଆମେ ସ୍ୱାଧୀନତାର ଏତେ ବର୍ଷ ପରେ ଯୋଗାଇ ଦେଇପାରୁନାହୁଁ, ତାହେଲେ ଆମେ ବିକାଶ କେଉଁ ଦିଗରେ ହେଇଛି?
ଆଜ୍ଞା, ଆମେ ଆଲୋଚନା ସାର୍ ଆଗକୁ ନେବା, କିନ୍ତୁ ସୂର୍ଯ୍ୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଏବଂ ସାର୍ଙ୍କଠୁ ଜାଣିବା ପାଇଁ ଚାହିଁବା। ସାର୍, ଯେତେବେଳେ ପାନୀୟ ଜଳ ଲୋକଙ୍କୁ ମିଳୁନି, ଗୋଟେ ପଟେ ଆମେ କହୁଛୁ ଯେ ଏଇ ଯେଉଁ ପ୍ରବଳ ଖରା ତାତିରେ ଆପଣ ସଫିସିଏଣ୍ଟ ପାଣି ପିଅନ୍ତୁ, ଯଦି ଆପଣଙ୍କ ବଡିକୁ ଆପଣ ହାଇଡ୍ରେଟେଡ୍ ନ ରଖୁଛନ୍ତି ତାହେଲେ କୋଉଠି ନା କୋଉଠି ଅଂଶୁଘାତର କୋଉଠି ନା କୋଉଠି ଯେଉଁ ପସିବିଲିଟିଜ୍ ଅଛି ସେଟା ଅଧିକ। କିନ୍ତୁ ଦେଖନ୍ତୁ, ଅନେକ ଜାଗାରେ ଆମର ପ୍ରତିନିଧି ମଧ୍ୟ ଥିଲେ, ସେ ମଧ୍ୟ ଆମକୁ ସିଧାସଳଖ ଗ୍ରାଉଣ୍ଡର ସ୍ଥିତି ଦେଖାଉଥିଲେ, ଲୋକଙ୍କୁ ପାଣି ପିଇବା ପାଇଁ ମିଳୁନି। ପ୍ରକୃତରେ ଯଦି ଲୋକ ପାଣି ତାଙ୍କ ଶରୀରର ଅଭାବ ରହୁଛି ବା ଅଭାବ ହେଉଛି, ତାହେଲେ କ'ଣ କ'ଣ ସମସ୍ୟା ଦେଇକି ସେମାନେ ଗତି କରିବେ ଏଭଳି ସମୟରେ? ସୂର୍ଯ୍ୟ ସାର୍, ଆପଣଙ୍କ ପ୍ରଶ୍ନ ଅଛି।
ହଁ, ଦେଖନ୍ତୁ, ଯଦି ଯୋଉଟା ଆମେ ଏବେ ଆଲୋଚନା କରୁଥିଲେ ଯେ ଯେତେବେଳେ ଗୋଟେ ହିଟ୍ ଷ୍ଟ୍ରୋକ୍ ହୁଏ, ତା ପୂର୍ବରୁ ଯୋଉ କିଛିଟା ପ୍ରାରମ୍ଭିକ ଲକ୍ଷଣ ଯେମିତି ହିଟ୍ କ୍ରାମ୍ପ କିମ୍ବା ହିଟ୍ ଏକ୍ସଜସନ ହୁଏ, ସାଧାରଣତଃ ଆମେ ଦେଖିଛେ ପ୍ରାୟତଃ ଗୋଟେ ବହୁତ ଜାଗାରେ ଇଏ ଧୀରେ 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 ସିମ୍ପଟମ୍ସଟା ମାନିଫେଷ୍ଟ ହୁଏ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଆପଣଙ୍କୁ ହିଟ୍ କ୍ରାମ୍ପ, ହିଟ୍ ଏକ୍ସଜସନ ହଉଛି, ମାନେ ଯଦି ଦେହ ହାତ ଘୋଳା ବିନ୍ଧା ହଉଛି କିମ୍ବା ଥକା ଲାଗୁଛି କିମ୍ବା ମୁଣ୍ଡ ଟିକେ ଟିକେ ବୁଲେଇ ହଉଛି, ସେଇ ସମୟରେ ଆପଣ ଯଥାଶୀଘ୍ର ପାଣି ପିଇବେ ଏବଂ ଗୋଟେ ଛାଇ ଜାଗାକୁ ପଳେଇବେ କିମ୍ବା ଯୋଉଠି ଗୋଟେ ଏସି ଥଣ୍ଡା ଜାଗାକୁ ପଳେଇବେ, ଗୋଟେ ଫ୍ୟାନ୍ ଜାଗାକୁ ପଳେଇବେ। ତେଣୁ ସେଇଟା ହଉଛି ତାର ପ୍ରଥମ ଟ୍ରିଟମେଣ୍ଟ। ଏବଂ ଯେତେବେଳେ ଆପଣଙ୍କୁ ଯଦି ହିଟ୍ ଷ୍ଟ୍ରୋକ୍ ହେଇଯାଉଛି କିମ୍ବା ସନଷ୍ଟ୍ରୋକ୍ ଆଟାକ୍ ହେଇଗଲା କିମ୍ବା ବଡି ଟେମ୍ପରେଚର 40 ସେଲସିୟସ ଉପରକୁ ପଳାଇଲା, ତ ସେଇଟା ଗୋଟେ ହଉଛି ଆକ୍ୟୁଟ ଏମର୍ଜେନ୍ସି କେସ୍, ଯୋଉଟା କି ଘରେ କିମ୍ବା କୌଣସି ଜାଗାରେ ମ୍ୟାନେଜ କରିହବନି। ସେ ଜାଗାରେ ତାଙ୍କୁ ଏମର୍ଜେନ୍ସି ଡିପାର୍ଟମେଣ୍ଟ ନେବାକୁ ପଡିବ ଏବଂ ଇମିଡିଏଟ ବଡି ଟେମ୍ପରେଚର ଥଣ୍ଡା କରିବାକୁ ପଡିବ। ପୁରା ଥଣ୍ଡା ପାଣି କିମ୍ବା ଆଇସ୍ ୱାଟରରେ ବୁଡେଇକି ବଡିଟାକୁ ଥଣ୍ଡା କରିବାକୁ ପଡେ। ତେଣୁ ଯୋଉ ପାଣିର ସମସ୍ୟା କଥା ଆପଣ ଯୋଉ କହୁଛନ୍ତି, ପାଣି ସମସ୍ୟା ଖରାଦିନେ କେତେ ଭୟଙ୍କର ହେଇପାରେ ଏବଂ କଣ କଣ ତାର ଅସୁବିଧା ହେଇପାରେ, ଆମେ ସମସ୍ତେ ତ ଜାଣିଛେ ଏବଂ ଯାହା ବି ଆଲୋଚନା କରାଯାଉଛି ଯେ ଯଦି କୌଣସି ସମୟରେ ଆପଣଙ୍କୁ ଶୋଷ ଲାଗୁଛି, ଡିହାଇଡ୍ରେସନ ହଉଛି କିମ୍ବା ଯଦି ସିମ୍ପଟମ୍ସ ଆପଣ ଯଦି ପାଣି ନ ପିଇବେ, ସେଟା ବହୁତ ସମୟରେ ଘାତକ ହେଇପାରେ କିମ୍ବା ସାଙ୍ଗେ ସାଙ୍ଗେ ହିଟ୍ ଷ୍ଟ୍ରୋକ୍ ହେଇକି ଲୋକ ବି ଇମିଡିଏଟ ଫାଟାଲ କିମ୍ବା ଇମିଡିଏଟ ଡେଥ୍ ବି ହେଇପାରେ। ତ ସବୁବେଳ ପାଇଁ ଆମେ କହିଛୁ ଯେ ବୃଦ୍ଧ ବୟସ୍କ କିମ୍ବା ପିଲାମାନଙ୍କ ପାଇଁ ତ ବେଶୀ ସତର୍କ ହେବା ନିହାତି ଦରକାର। ତଥାପି ବି ଯୁବକ ଯୁବତୀ ଯେବେ ଖରାକୁ ଯାଉଛନ୍ତି ନିହାତି କୌଣସି କାମ ପାଇଁ, ସବୁବେଳ ପାଇଁ ସାଙ୍ଗରେ ପାଣି ବୋତଲ ନେଇକି ଯିବା ନିହାତି ଆବଶ୍ୟକ ଏବଂ ରେଗୁଲାର ପାଣି ଆପଣ ସଫିସିଏଣ୍ଟ ପିଇବେ। ଏବଂ ଯଦି ବି ସାଙ୍ଗରେ କିଏ ଯଦି ନେଇପାରୁଛି ଲେମ୍ବୁ ଲୁଣ ପାଣି ଯଦି ନେଇପାରୁଛନ୍ତି, ସେଟା ଆହୁରି ବହୁତ ଭଲ କଥା। ସେଥିରେ ପାଣି ସହିତ ଜଳୀୟ ଅଂଶ ସହିତ ଇଲେକ୍ଟ୍ରୋଲାଇଟ୍ସ ମାତ୍ରା ବି ଥାଏ, ଯୋଉଟା ଆମ ଦେହ ପାଇଁ ଖରାଦିନେ ନିହାତି ଆବଶ୍ୟକ। ଯଦି ଆମେ ପାଣିରେ ଟିକେ
ସାର୍, ଦିନକୁ ବର୍ତ୍ତମାନ କେତେ ପାଖାପାଖି କେତେ ପାଣି ପିଇବା ଆବଶ୍ୟକତା ରହିଛି ବର୍ତ୍ତମାନ?
ଯେ ଯଦି ଗୋଟେ ଆମର ଖରା ଦିନେ କୋଉ ସମୟରେ ଆମର ଯଦି ଗୋଟେ ପ୍ରତ୍ୟେକ ଆମର ଯୋଉ ଆଡଲ୍ଟ ମଣିଷ ପାଇଁ ପ୍ରାୟତଃ 3ରୁ 4 ଲିଟର ଆପଣ ଯଦି ପାଣି ପିଇବେ, ସେଇଟା ଆପଣଙ୍କ ପାଇଁ ସଫିସିଏଣ୍ଟ। କିନ୍ତୁ ବହୁତ ସମୟରେ ପର୍ସନ ଟୁ ପର୍ସନ ଡିଫରେନ୍ସ କରେ। ଯେମିତି ଆପଣ କୌଣସି ଯଦି ହାର୍ଟ ରୋଗୀ ହେଇଥିବେ, ଲିଭର ରୋଗୀ ହେଇଥିବେ, କିଡନୀ ରୋଗୀ ହେଇଥିବେ, ସେମାନଙ୍କ କ୍ଷେତ୍ରରେ ଅତ୍ୟଧିକ ପାଣି ପିଇବା ବି ମନା କରାଯାଏ। ଏବଂ ପାଣି ପିଇବା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଲେମ୍ବୁ ଲୁଣର ପାଣି ପିଇବା। ଏବଂ ଲୁଣ ପାଣିଟାକୁ ଆମେ ଗୁରୁତ୍ୱ ଏଇଥିପାଇଁ ଦବା, କାହିଁକିନା ଲୁଣରେ ଯୋଉ ସୋଡିୟମ ଅଂଶ ଥାଏ, ଯଦି ସେଇଟା ପାଣି ସହିତ ଆମ ଦେହକୁ ଯାଏ, ତ ସେ ସୋଡିୟମଟା ପାଣିଟାକୁ ବାନ୍ଧିକି ରଖେ, ଆପଣ ବହୁତ ଶୀଘ୍ର ମାନେ ଡିହାଇଡ୍ରେଟେଡ ହେଇଯିବେନି। କିନ୍ତୁ ଯଦି ଆପଣ ଲେମ୍ବୁ, ଯେମିତି ମୁଁ କହିଲି, ଖାଲି ଯଦି ପାଣି ପିଇବେ, ଆପଣଙ୍କୁ 3ରୁ 4 ଲିଟର ପାଖାପାଖି ପିଇବାକୁ ପଡିବ। ଯଦି ଆପଣ ଲେମ୍ବୁ ଲୁଣ ପାଣି ପିଇବେ, ତ 2ରୁ 3 ଲିଟର ପାଖାପାଖି ପାଣି ପିଇଲେ ବି ଆପଣଙ୍କ ପାଇଁ ସେଇଟା ସଫିସିଏଣ୍ଟ ହେଇପାରେ, କାହିଁକିନା ସୋଡିୟମଟା ପାଣିଟାକୁ ବାନ୍ଧିକି ରଖେ। ତେଣୁ ଏବଂ ଯଦି ବାହାରକୁ ଆପଣ ଯାଉଛନ୍ତି, ସବୁଠୁ ଗୋଟେ ଜିନିଷ ହେଲା, ଏଇଟା ଗୋଟେ ଆମେ କହୁଛେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଯେତେବେଳେ ଆପଣଙ୍କୁ ଡିହାଇଡ୍ରେଟେଡ ଲାଗୁଛି, କାହିଁକିନା ସବୁ ଲୋକଙ୍କର ଖରା କିମ୍ବା ସନକୁ ରେସ୍ପଣ୍ଡ କରିବାର ସିଷ୍ଟମଟା ହଉଛି ଅଲଗା। କିଛି ଲୋକ ବହୁତ କମ ଝାଳ ବାହାରେ, କିଛି ଲୋକ ଅଛନ୍ତି ଅତ୍ୟଧିକ ଝାଳ ବାହାରେ। ସେମ୍ ଟେମ୍ପରେଚର ସମାନ ଲୋକ, କୋଉମାନଙ୍କ ବଡି ଏକ୍ସେସ୍ ରିଆକ୍ସନ କରେ, କୋଉମାନଙ୍କ ବଡିରେ କମ ରିଆକ୍ସନ କରେ। କାରଣ ସବୁ ଜିନିଷ ବ୍ରେନର ଯୋଉ ରହୁଛି ହାଇପୋଥାଲାମସ୍ ସେଣ୍ଟରରୁ ହିଁ କଣ୍ଟ୍ରୋଲ ହଉଛି। ତ ଯୋଉମାନଙ୍କ ଏକ୍ସେସ୍ ବଡି ସ୍ୱେଟିଂ ହଉଛି, ସେମାନଙ୍କ କ୍ଷେତ୍ରରେ ବି ମେ ବି ଆମେ 5 ଲିଟର ପାଖାପାଖି ପାଣି ପିଇବାକୁ ବି ଆଡଭାଇସ୍ କରିଥାଉ। ଏବଂ ଯୋଉମାନଙ୍କର କମ ସ୍ୱେଟିଂ ହଉଛି, ବେଶୀ ଡିହାଇଡ୍ରେସନ ହଉନି, ସେଇଟା ସବୁଠୁ ଜାଣିବା ଦରକାର ଯେ ଆପଣଙ୍କୁ ଡିହାଇଡ୍ରେସନ ଲାଗୁଛି। ଡିହାଇଡ୍ରେସନ କେମିତି ଆପଣ ଜାଣିବେ ନା, ଆପଣ ଦେଖିବେ ଆପଣ ସ୍କିନ୍ ଝାଳ ହେଇକି ସ୍କିନ୍ ଅଲରେଡି ଶୁଖିବା ଆରମ୍ଭ ହଉଛି, ଜିଭ ଶୁଖୁଥିବ, ପାଟି ଅଠା ଅଠା ଲାଗୁଥିବ, ଆଖି ଦିଟା ଭିତରକୁ ପଶିବା କିମ୍ବା ଆଖି ଦିଟା ଟିକେ ଶିଥିଳ ପଡିବା, ଏସବୁ ଜିନିଷ ହଉଛି ଡିହାଇଡ୍ରେସନ ସିମ୍ବଲ। ଏବଂ ସେଇ ସମୟରେ ଆପଣଙ୍କୁ ଇମିଡିଏଟ ପାଣି ପିଇବାକୁ ପଡିବ, ନହେଲେ ପରବର୍ତ୍ତୀ ସମୟରେ ସେ ଆପଣଙ୍କ ହାର୍ଟ, ଲଙ୍ଗସ କିମ୍ବା କିଡନୀ ଉପରେ ସିଭିୟର ପ୍ରେସର ପକେଇ ଦେଇପାରେ। ତେଣୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଆପଣ ସାଙ୍ଗରେ ପାଣି ବୋତଲ ନେଇଯାଆନ୍ତୁ। ପ୍ରାୟ ପ୍ରତି ଘଣ୍ଟେ ଯଦି ଆପଣଙ୍କୁ ଶୋଷ ଲାଗୁଛି ପିଅନ୍ତୁ, ନହେଲେ ପ୍ରାୟ ପ୍ରତି ଘଣ୍ଟେ ଦେଢ ଘଣ୍ଟା ବ୍ୟବଧାନରେ ଆପଣ ପାଣି ଯାହା ବି ହେଲେ ଗିଲାସ ଗିଲାସ ପାଣି ଆପଣ କଣ୍ଟିନ୍ୟୁ ପିଉଥିବେ। ସବୁବେଳ ପାଇଁ ଯାହା ଆମେ କହୁଛେ, ଯୋଉ ସନଷ୍ଟ୍ରୋକ ପ୍ରିଭେନ୍ସନ ଯୋଉ ସିଷ୍ଟମ ଆମେ କହୁଛେ ଯେ ଯେତେବେଳେ ଆପଣ ଯିବେ ବାହାରକୁ, ଗୋଟିଏ ହ୍ୱାଇଟ କଲର ହଉ କିମ୍ବା ଗୋଟେ ଯୋଉ ଲାଇଟ କଲର ଆପଣ ଢିଲା କପଡା ଆପଣ ପିନ୍ଧିକି ଯିବେ। କେବେ ହେଲେ ଟାଇଟ କପଡା ପିନ୍ଧିବେନି। ଢିଲା କପଡାଟା ଆପଣଙ୍କର ବହୁତ ମାତ୍ରାରେ ଦରକାର। ଯୋଉ ଆମେ କହୁଛେ ହ୍ୱାଇଟ ମାନେ ଗୋଟେ ଲାଇଟ କଲର କଟନ ଏବଂ ଢିଲା କପଡା ପିନ୍ଧିବା ନିହାତି ଆବଶ୍ୟକ। ଛତା ସାଙ୍ଗେ ନେଇଯିବେ, ଯୋଉଟାକି ଗୋଟେ ନର୍ମାଲ ଜାଣିବା କଥା, ଛତା ନେଇବେ। କୌଣସି ପ୍ରକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯୋଉଟା କି ଆଜିର ଯୁବକ ଯୁବତୀ ମାନେ ସେ ଭୁଲ କରୁଛନ୍ତି, କୌଣସି ପ୍ରକାର କାର୍ବୋନେଟେଡ ପାଣି କିମ୍ବା ଡ୍ରିଙ୍କ ଆପଣ ପିଇବେନି, ସେଇଟା ବହୁତ ବିପଦ। କାହାକୁ ଗୋଟେ ବାହାରେ ଖରାକୁ ଯାଉଛି, ଶୋଷ ଲାଗୁଛି, ଡିହାଇଡ୍ରେସନ, ସେ ଯାଇ ଗୋଟେ କୋଲ୍ଡ ଡ୍ରିଙ୍କସ ପିଇ ଦଉଛି, କିଏ ଗୋଟେ ତାର ଗୋଟେ ଅଲଗା ଜୁସ୍ ଗୋଟେ ପିଇ ଦଉଛି। ପ୍ରାୟତଃ ଆମେ ଦେଖୁଛେ କି ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ ପିଇ ଦଉଛନ୍ତି, ତାଙ୍କୁ ଭଲ ଲାଗିବ, କିନ୍ତୁ ସେଇଟା ବେଶୀ ଖରାପ କରେ। କିଛି ଯଦି ଆପଣଙ୍କୁ ଡିହାଇଡ୍ରେଟେଡ ଲାଗୁଛି କିମ୍ବା ଆପଣ ଯଦି ଶୋଷ ଲାଗୁଛି, କେବଳ ପାଣି କିମ୍ବା ଆପଣ ଲୁଣ ପାଣି ପିଅନ୍ତୁ, ସେତିକି ସଫିସିଏଣ୍ଟ। ଏଇ ଯୋଉ କାର୍ବୋନେଟେଡ ଡ୍ରିଙ୍କ ଆପଣ ପିଉଛନ୍ତି, ସେ କିଛି ସମୟ ପାଇଁ ଆପଣଙ୍କୁ ଥଣ୍ଡା ଲାଗିଥାଇପାରେ କିମ୍ବା ଆରାମ ଲାଗିଥାଇପାରେ, ଏଇଟା ପରବର୍ତ୍ତୀ ସମୟରେ।
ଆଜ୍ଞା ସାର୍, ଶ୍ରମିକମାନଙ୍କ ପାଇଁ ଆପଣ କ'ଣ ଆଡଭାଇସ୍ କରିବେ? କାରଣ ସେମାନେ ଖରାରେ କାମ କରୁଛନ୍ତି। ଯଦିଓ ବର୍ତ୍ତମାନ ସରକାର କହିଛନ୍ତି ଯେ ଯେଉଁଟା ପିକ୍ ଆୱାର ରହିଛି ସେ ସମୟରେ ସେମାନେ କାମ ନ କରନ୍ତୁ, କିନ୍ତୁ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି ଖରାରେ, ଡାଇରେକ୍ଟ ସେମାନେ ଖରା ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ?
ସେଟା ଯେମିତି ଆମେ ବାରମ୍ବାର କହୁଛେ ଯେ ରେଗୁଲାର ପାଣି ପିଇବାକୁ ପଡିବ, ଯେମିତି ମୁଁ କହିଲି ଢିଲା କପଡା ପିନ୍ଧିବେ, ଛାଇ ଜାଗାରେ କାମ କରିବେ। ଯଦି କିଏ କାମ କରୁଛି, ଯଦି ସେ ଛତା ତଳେ ଯଦି କାମ କରିପାରିଲେ ବହୁତ ଭଲ କଥା। ଏବଂ ରେଗୁଲାର କାମ ନ କରି ମୁଁ କହିବି ଛାଇରେ ବସନ୍ତୁ। କିଛି ନହେଲେ ବି ଗୋଟେ ବିଲରେ ଆପଣ ଗୋଟେ ଗଛ ଛାଇରେ ବସିପାରିବେ, ଟିକେ ସମୟ ରେଷ୍ଟ କରିକି ଆପଣ ପୁଣି କାମ କରନ୍ତୁ। କାମ ତ ନ କରିବା ନିହାତି ଭଲ। ଏବଂ ସ୍ପେଶାଲ ହଉଛି ବୃଦ୍ଧ ବୟସ୍କଙ୍କ ତ ମୁଁ ତ ପୁରା ନା କରିବି। ଏବଂ ଯୋଉମାନଙ୍କ କିଛି ଅନ୍ୟାନ୍ୟ ରୋଗ ରହୁଛି, ଯୋଉମାନଙ୍କର କୋମରବିଡ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ହେଲେ କିମ୍ବା କୌଣସି ଲଙ୍ଗସ ରୋଗୀ ହେଲେ, ହାର୍ଟ ରୋଗୀ ହେଲେ, ଏବଂ ସ୍ପେଶିଆଲ ଯୋଉମାନେ ମେଡିସିନ ଖାଉଛନ୍ତି, କିଏ ଗୋଟେ ବିପି ମେଡିସିନ ଖାଉଛି, anti anxiety, anti depression medicine ଖାଉଛନ୍ତି, ଅନ୍ୟାନ୍ୟ ପ୍ରକାର କିଡନୀ ମେଡିସିନ ଖାଉଛନ୍ତି, ସେଗୁଡା କଣ ହୁଏ ବହୁତ ସମୟରେ ମାନେ ସନଷ୍ଟ୍ରୋକର ମାତ୍ରାଟାକୁ ଅଧିକ ମାତ୍ରାରେ ବଢେଇ ଦେଇପାରେ। ତେଣୁ ସେମାନେ ଯୋଉମାନେ ମେଡିସିନ ଖାଉଛନ୍ତି, ସେମାନେ ଖରାକୁ ଯିବା ନ ଯିବା ହିଁ ବହୁତ ଭଲ। ଏବଂ ନିଶା ଦ୍ରବ୍ୟ
ନିଶ୍ଚିତ ଯଥାସମ୍ଭବ ଆମକୁ ଖରାକୁ ଆଭଏଡ୍ କରିବା ପାଇଁ ପଡ଼ିବ। ସାର୍, ଶେଷ ପ୍ରତିକ୍ରିୟା ଅଳ୍ପରେ ନେବା ପାଇଁ ଚାହିଁବି ସାର୍।
ନିହାତି ଦେଖନ୍ତୁ, ମୁଁ ତ ପ୍ରଥମ କଥା କହିବି, ଯଦି ଆପଣ ଖରାକୁ ନ ଯିବେ, ସ୍ପେସିଆଲି 11ଟାରୁ 3ଟା, ଯୋଉ ସମୟରେ ଭୟାବହ ଖରା ହୁଏ ଏବଂ ଯାହା ଆମେ ସମସ୍ତେ ମନା କରୁ ହାଏଷ୍ଟ ଟାଇମ୍ ପିରିୟଡ, ସେ ସମୟରେ ଆପଣ ଆଭଏଡ କରନ୍ତୁ। ଯଦି ନିହାତି କାହା ଖରାକୁ ଯିବାକୁ ପଡୁଛି, ସାଙ୍ଗରେ ପାଣି ବୋଟଲ, ଛତା ନେଇଯାଆନ୍ତୁ। ସନସ୍କ୍ରିନ୍, ଯାହା ପାଖରେ ପଇସା ଅଛି ସେ ସନସ୍କ୍ରିନ୍ ଦେହରେ ଲଗେଇ ପାରିଲେ, ମିନିମମ୍ SPF 15 ଉପରେ ଯଦି ସନସ୍କ୍ରିନ୍, ସନ୍ ପ୍ରୋଟେକ୍ସନ ଫ୍ୟାକ୍ଟର 15 ଉପରେ ଲଗେଇବେ, ତ ସେ ବହୁତ ମାତ୍ରାରେ ଆପଣ ଡିହାଇଡ୍ରେସନ କିମ୍ବା ହିଟଷ୍ଟ୍ରୋକ୍ ଅଟକେଇ ଦେଇପାରିବ। ଏବଂ ବୃଦ୍ଧ ବୟସ୍କ ଯୋଉମାନଙ୍କ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଘରେ ରହିବା ନିହାତି ଭଲ। ଏବଂ ଯେବେ ସିମ୍ପଟମ୍ସ ପ୍ରଥମ ଦେଖାଯାଉଛି, ଯୋଉଟା ମୁଁ କହିଲି ହିଟ୍ କ୍ରାମ୍ପ କିମ୍ବା ହିଟ୍ ଏକ୍ସଜସନ, ଯଥା ଦେହ ହାତ ଘୋଳା ବିନ୍ଧା ହେବା, ମୁଣ୍ଡ ଝାଙ୍କି ହେବା, ଥକା ଲାଗିବା, ଇମିଡିଏଟ ସେଇଠି କାମ ବନ୍ଦ କରନ୍ତୁ। ସାଙ୍ଗେ ସାଙ୍ଗେ ଗୋଟେ ଗଛ ଛାଇ ପଳାନ୍ତୁ କିମ୍ବା ଗୋଟେ ଫ୍ୟାନ୍ ଜାଗାକୁ କିମ୍ବା ଗୋଟେ ଥଣ୍ଡା ଜାଗାକୁ ଯାଆନ୍ତୁ, ପାଣି ପିଇ ଦିଅନ୍ତୁ। ଆପଣ ହିଟଷ୍ଟ୍ରୋକକୁ ପ୍ରିଭେନ୍ସନ ହେଇଯିବ ଆପଣ ସେ ସମୟରେ ପ୍ରିକସନଟା ନ ନେବେ।
ନିଶ୍ଚିତ ସତର୍କ ସଚେତନ ରହିଲେ କୋଉଠି ନା କୋଉଠି ଆମେ ହିଟ୍ ଷ୍ଟ୍ରୋକକୁ ଆଭଏଡ୍ କରିପାରିବା ବା ଦୂରେଇ ଦେଇପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ସାର୍, ବହୁତ ବହୁତ ଧନ୍ୟବାଦ। ସୁବ୍ରତ ସାର୍, ଆପଣ କ'ଣ କହିବେ? ଗୋଟେ ପଟେ ଖରା ଗରମକୁ ନେଇକି ଆମେ ସତର୍କ କଥା କହୁଛୁ, ଅନ୍ୟପଟେ ଲୋକଙ୍କର ସମସ୍ୟା ରହିଛି, ତାଙ୍କୁ ପାଣି ମିଳୁନି ପିଇବା ପାଇଁ। ଏଭଳି ସ୍ଥିତିରେ ସରକାର କେବେ ଶୁଣିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଯେଉଁ କଥା ଆପଣ କହୁଛନ୍ତି ଯେ ଯଥା ପୂର୍ବରୁ ବ୍ୟବସ୍ଥା ବନ୍ଦୋବସ୍ତ କରିବାର ଥିଲା, କିନ୍ତୁ ବର୍ତ୍ତମାନ ଖରା ଆସିକି ମୁଣ୍ଡ ଉପରେ, ଲୋକ ଖରାରେ ଡହଳ ବିକଳ ହେଲେଣି, ନା କୋଉଠି ଜଳଛତ୍ର ଖୋଲୁଛି ନା ଲୋକଙ୍କ ପାଖରେ ପାଣି ପହଞ୍ଚୁଛି।
ଶୁଣନ୍ତୁ, SRC direction ଦେଉଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ସମୟରେ ଡାଇରେକ୍ସନ୍ ଦେଉଛନ୍ତି, ରାଜ୍ୟ ସରକାର ବିଭିନ୍ନ ସମୟରେ ସର୍କୁଲାର କରୁଛନ୍ତି, କିନ୍ତୁ ସେଇଟା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହେଇପାରୁନି।
ଆପଣଙ୍କର ଖରାଦିନ ଆସିବା ପୂର୍ବରୁ ଯଦି ଏଗୁଡ଼ା ସବୁ କାର୍ଯ୍ୟକାରୀ କରାଯାଇଥାନ୍ତା, ଯେଉଁ ମାଷ୍ଟର ପ୍ଲାନିଂ କରାଯାଇଥାନ୍ତା, ବିଭିନ୍ନ ସ୍ତରରେ ବୈଠକ କରିକିରି ନିରୂପଣ କରାଯାଇଥାନ୍ତା, ନିର୍ଦ୍ଦିଷ୍ଟ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥାନ୍ତା, ତାହେଲେ ଏଭଳି ଅସୁବିଧା ହେଇନଥାନ୍ତା। କିନ୍ତୁ ଆମର କ'ଣ ହେଉଛି କି, ଆମେ ଯୋଜନା ବହୁତ ପ୍ରଣୟନ କରିଦେଉଛେ, ବ୍ୟାପକ ଯୋଜନା ଆମ ପାଖରେ ଅଛି। ଯୋଜନାର ନାଁ ବି ସାଧାରଣ ଲୋକଟେ କହିପାରିବନି ଯେ ଏତେ ଯୋଜନା ଆମେ କରିଛୁ। କିନ୍ତୁ ଯୋଜନାର ବାସ୍ତବ ରୂପାୟନ କେମିତି ହେବ? ଯେଉଁଦିନ ପିପୁଲ୍ସ ପାର୍ଟିସିପେସନ୍ ରହିବ, ଲୋକମାନେ ଯୋଜନାରେ ଯେଉଁଦିନ ଅଂଶଗ୍ରହଣ କରିବେ, ଲୋକମାନେ ଭାବିବେ ଯେଉଁଦିନ ଯେ ଯୋଜନାର ସେମାନେ ଗୋଟେ ଗୋଟେ ଅଂଶ ବିଶେଷ, ଏବଂ ଲୋକମାନେ ଯେଉଁଦିନ ସଜାଗ ହେବେ ଯେ ଯୋଜନାରେ ଆସୁଥିବା ଅର୍ଥ ବାଟମାରଣା ହେବନି। ଆପଣଙ୍କ NRGS କଥା କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ବସୁଧା ଯୋଜନା କୁହନ୍ତୁ, ଯେତେ ଯୋଜନାରେ ଯଦି ହିତାଧିକାରୀ ଯେଉଁମାନେ ଯୋଜନାର ସୁଫଳ ପାଇବା କଥା ସେମାନେ ଯଦି ସଚେତନ ହୁଅନ୍ତେ, ସେମାନେ ଯଦି କାର୍ଯ୍ୟକ୍ରମ ରୂପାୟନରେ ସହଯୋଗ କରନ୍ତେ, ତାହେଲେ ଏଭଳି ଅବସ୍ଥା ସୃଷ୍ଟି ହୁଅନ୍ତା ନାହିଁ। ବସୁଧା ଯୋଜନା ଆରମ୍ଭ ପରଠାରୁ ଯେତେ ଗୁଡ଼ିକ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟ କ'ଣ ପାଇଁ କାର୍ଯ୍ୟକାରୀ ହେଉନି, ଲୋକଙ୍କ ପାଖରେ କାହିଁକି ପାଣି ପହଞ୍ଚୁନି, ତାର ତ ଉତ୍ତରଦାୟିତ୍ୱ ସରକାରଙ୍କ ପାଖରେ ଦାବି କରିବା କଥା। ଲୋକମାନେ ଯଦି ସଚେତନ ହେଇଥାନ୍ତେ, କାମ କଲାବେଳେ ଗୋଟେ ପ୍ରୋଜେକ୍ଟରେ କଷ୍ଟ କେତେ ଟଙ୍କା ଅଛି, କେତେ କିଲୋମିଟର ବ୍ୟାପୀ ଏ କାମ ହେଉଛି, ଲୋକମାନଙ୍କ ପାଖରେ ଫଳକ ଲାଗୁଛି, କିନ୍ତୁ ଲୋକମାନେ ଯଦି ସଚେତନ ହେଇକରି ତାକୁ ତଦାରଖ କରିଥାନ୍ତେ ଏବଂ ଯୋଜନାର ରୂପାୟନ ଉଦ୍ଘାଟନ ପୂର୍ବରୁ ଠିକ୍ ଭାବରେ ପାଣି ଠିକ୍ ସେ ଅଞ୍ଚଳରେ ପହଞ୍ଚୁଛି ନା ନାହିଁ, କେବଳ ଭୁବନେଶ୍ୱରରେ ବସିକରି ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିଦେଲେ ସବୁ ଅଞ୍ଚଳକୁ ପାଣି ଯାଇପାରିବ ନାହିଁ। ଯଦି ଲୋକମାନଙ୍କର ବିନା ପାର୍ଟିସିପେସନରେ, ଲୋକପ୍ରତିନିଧିମାନଙ୍କର ବିନା ପାର୍ଟିସିପେସନରେ କୌଣସି ଦେଶରେ ଯୋଜନା ସଫଳ ହୁଏ ନାହିଁ। କିନ୍ତୁ ଆମ ଦେଶ, ଆମ ରାଜ୍ୟର ଏଇଟା ଗୋଟେ ବିଡ଼ମ୍ବନା ଯେ ଯୋଜନାକୁ ତଳ ସ୍ତରରେ ଦେଖିବା ପାଇଁ ଯେଉଁମାନେ ଦାୟିତ୍ୱ ସେମାନେ ଠିକଣା ଭାବରେ କରନ୍ତିନି, ଏବଂ ଲୋକମାନେ ବି ଯୋଜନା କିଭଳି କାର୍ଯ୍ୟକାରୀ ହେବ ଏବଂ ଯୋଜନାର ଯେଉଁ ଅର୍ଥ ଆସୁଛି।
ଆଜ୍ଞା, କୋଉଠି ନା କୋଉଠି ଲୋକମାନେ ଅଳ୍ପରେ ସନ୍ତୁଷ୍ଟ ହେବାର ଗୋଟେ ଯୋଉ ମନୋବୃତ୍ତି ରଖିଛନ୍ତି,
ଅଳ୍ପରେ ସନ୍ତୁଷ୍ଟ ଲୋକମାନଙ୍କର ମନୋଭାବର ପରିବର୍ତ୍ତନ ଯେଉଁ ପର୍ଯ୍ୟନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ଲାଗିକିରି ରହିବ।
ନିହାତି, ତେଣୁ ସମସ୍ତଙ୍କୁ ସତର୍କ ସଚେତନ ହେବାର ଆବଶ୍ୟକତା ରହିଛି। ଗୋଟେ ପଟେ ଖରାକୁ ନେଇ ସତର୍କ ସଚେତନ, ତ ଅନ୍ୟପଟେ ନିଜର ଅଧିକାର ଯାହା ରହିଛି, ଯାହା ସରକାର ବ୍ୟବସ୍ଥା ବନ୍ଦୋବସ୍ତ କରୁଛନ୍ତି ତାକୁ ନେଇକରି ମଧ୍ୟ ସତର୍କ ସଚେତନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ତାତି ସାଙ୍ଗକୁ ଜଳକଷ୍ଟ ଆମେ ଆଲୋଚନା କରିଥିଲେ। ଆମ ସହିତ ପାଣିପାଗ ବିଶେଷଜ୍ଞ ଥିଲେ ଶରତ ସାହୁ ଥିଲେ, ଆମ ସହିତ ସୁବ୍ରତ ନନ୍ଦ ସାମାଜିକ କର୍ମୀ ଥିଲେ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିଲେ, ଆମ ସହିତ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ଥିଲେ, ଯାଜପୁର ଏବଂ ଭଣ୍ଡାରୀ ପୋଖରୀରୁ ମଧ୍ୟ ଆମ ପ୍ରତିନିଧି ଥିଲେ, ଗ୍ରାଉଣ୍ଡ ଜିରୋର ସ୍ଥିତି ବାବଦରେ ବର୍ଣ୍ଣନା କରୁଥିଲେ। ତେବେ ସବୁଠି ସେଇ ଗୋଟିଏ ସମାନ କଥା ଯେ ପାଣି ପାଇଁ ଲୋକ ଡହଳ ବିକଳ ହେଉଛନ୍ତି। ଗୋଟେ ପଟେ ଖରା ତାତିରେ, ଅସମ୍ଭାଳ ଖରା ତାତିରେ ଲୋକ ଆଉଟୁ ପାଉଟୁ ହେଉଥିବା ବେଳେ ଅନ୍ୟପଟେ କେଉଁଠି ବିଜୁଳି କଟୁଛି ତ କେଉଁଠି ଲୋକ ପାଣି ପାଇଁ ମାଇଲ ମାଇଲ ବାଟ ଚାଲୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ ମଧ୍ୟ ଯଦିଓ ଆକ୍ରୋଶ ଅଛି, କିନ୍ତୁ ସେ ସମସ୍ୟାର ସମାଧାନ କାହା ପାଖରେ ତାକୁ ନେଇ ମଧ୍ୟ ସ୍ପଷ୍ଟ ଉତ୍ତର ସେମାନେ ପାଉନାହାନ୍ତି। ସମୟ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare.
For a solid foundation, join KIS, Kaustubh Institute of Science, a +2 residential college offering modern teaching facility.
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt clearing classes.
ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ ଘର ପରିବାରରୁ ସମାଜ, ପୁଣି ବୃତ୍ତିଗତ ଜୀବନ ଯାଏଁ। ମାନସିକ ସୁସ୍ଥତା ପୁଣି ପ୍ରେମ ପ୍ରଣୟ ପ୍ରତାରଣାର କଥା।